ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଧାତୁ ଅଧାତୁ ବିଷୟର କିଛିଟା MCQ practice କରିବା। ଏହା ପୂର୍ବରୁ ଆମେ ରାସାୟନିକ ପ୍ରତିକ୍ରିୟା, ଅମ୍ଳ କ୍ଷାରକ ଲବଣର MCQ practice କରିଥିଲେ। ଆଜି ଆମେ ଧାତୁ ଓ ଅଧାତୁର MCQ practice କରିବା। ଏଥିରେ ପ୍ରାୟ 150 କୋଶ୍ଚିନ୍ ଅଛି। ତ ଦେଖିବା, ଆଜି ଆମେ ଏ ଭିଡ଼ିଓରେ ଯେତିକି ସମ୍ଭବ କରିଦେବା, ବାକି ଯାହା ବଳିବ ନେକ୍ସଟ ପାର୍ଟରେ ନେଇ ଆସିବା। ଓକେ, ତ ତା ପୂର୍ବରୁ ପିଲେ, ଯେଉଁମାନେ ଚ୍ୟାନେଲ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା? ଓକେ ପିଲା, ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ମୁକ୍ତ ଆକାରରେ ମିଳିଥାଏ? ଆଚ୍ଛା ପିଲା, ମୁକ୍ତ ଆକାରରେ ମିଳିଥାଏ ମାନେ କ'ଣ? ଧାତୁମାନେ ସାଧାରଣତଃ ପ୍ରତିକ୍ରିୟାଶୀଳ, କାରଣ ସେମାନେ ଏକା ତ ରହିପାରିବେନି। ସେମାନେ ସର୍ବଦା କ'ଣ କରନ୍ତି ନା ଅନ୍ୟ ମୌଳିକ ସହିତ ପ୍ରତିକ୍ରିୟା କରି ଯୌଗିକ ଆକାରରେ ଥାଆନ୍ତି। କାର୍ବୋନେଟ୍ ଆକାର ହଉ, ସଲଫାଇଡ୍ ଆକାର ହଉ। ତୁମେ ଯେମିତି ସବୁ ସାଙ୍ଗମାନଙ୍କ ସହ ମିଶିକି ରହୁଛ, ଏକା ରହିପାରୁଛ କି? ସେମିତି ସିଙ୍ଗଲ ରହିପାରୁନ, ତମର ଡବଲ ଦରକାର ସାଙ୍ଗସାଥି। ସେଭଳି ଧାତୁମାନେ ମଧ୍ୟ କ'ଣ କରନ୍ତି? ଅନ୍ୟ ମୌଳିକ ସହ ପ୍ରତିକ୍ରିୟା କରି ଯୌଗିକ ଆକାରରେ ଥାଆନ୍ତି। ତ ସେଭଳି ଦେଖିବା, ଏଠି ମୁକ୍ତ ଆକାରରେ କିଏ ରହିପାରେ ନା ଯିଏ ପ୍ରତିକ୍ରିୟା କରିବନି ଅନ୍ୟ ସହିତ, ବହୁତ କମ୍ ପ୍ରତିକ୍ରିୟାଶୀଳ। ତ ସୋଡ଼ିୟମ ତ ବହୁତ ପ୍ରତିକ୍ରିୟାଶୀଳ, ଲୁହା ବି ପ୍ରତିକ୍ରିୟାଶୀଳ, ଜିଙ୍କ ମଧ୍ୟ ପ୍ରତିକ୍ରିୟାଶୀଳ। କିନ୍ତୁ ଦେଖ, ରୂପା, ସୁନା, ପ୍ଲାଟିନମ୍ ଏମାନେ ନିମ୍ନ ପ୍ରତିକ୍ରିୟାଶୀଳ ମୌଳିକ। ତ ଏମାନେ ମୁକ୍ତ ଆକାରରେ ମିଳିପାରିବେ। ବୁଝିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର କହିଛି, ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ତିଆରି କରେ? ଆଚ୍ଛା, ଅକ୍ସିଜେନ ସହ କିଏ ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ପ୍ରତିକ୍ରିୟା କରେ? ଦେଖିବା ପିଲେ, କାର୍ବନ ଦେଖିବା। ଆଚ୍ଛା, କାର୍ବନ ଯଦି ଓ ସହିତ ମିଶିବ, ପ୍ରତିକ୍ରିୟା କରିବ, ତାହେଲେ CO2 ହବ। ଏଇଟା କ'ଣ ଉଚ୍ଚ ଗଳନାଙ୍କ? ତ ଗ୍ୟାସଟା। ସିଲିକନ ପିଲେ ଗୋଟେ ଅପଧାତୁ, ତ ସିଏ ମଧ୍ୟ ଯୋଉ ପ୍ରତିକ୍ରିୟା କରେ ଅକ୍ସିଜେନ ସହ, ସିଲିକେଟ ବାହାରେ। ସିଏ ମଧ୍ୟ ସେତେ କ'ଣ ଉଚ୍ଚ, ତାର ସେତେ ଉଚ୍ଚ ଗଳନାଙ୍କ ନୁହେଁ। ସେ କହୁଛି ଉଚ୍ଚ ଗଳନାଙ୍କ ହେଇଥିବ ଆଉ ଜଳରେ ବି ଦ୍ରବଣୀୟ ହେଇଥିବ। ତ କିଏ ହବ ପିଲେ? ନା ଆମର କ୍ୟାଲସିୟମ। କ୍ୟାଲସିୟମ ମନେ ରଖ, ଯେତେବେଳେ କ୍ୟାଲସିୟମ କ'ଣ କରେ, ଅକ୍ସିଜେନ ସହ ପ୍ରତିକ୍ରିୟା କରେ, ବାହାରେ କ୍ୟାଲସିୟମ ଅକ୍ସାଇଡ, ଯେ ଯାହାର ଗଳନାଙ୍କ ବହୁତ ଅଧିକ। ତମେ ପଢ଼ିଯିବ, ଆମର ଏଇ ବିଷୟରେ ଅଛି, ଏ ଗଳନାଙ୍କ ସ୍ଫୁଟନାଙ୍କ ଆୟନିକ ଯୌଗିକର ଅଛି। ଆୟନିକ ଯୌଗିକ, କ୍ୟାଲସିୟମ ଅକ୍ସାଇଡ ଗୋଟେ ଆୟନିକ ଯୌଗିକ। ତେଣୁ ୟାର ଗଳନାଙ୍କ ବହୁତ ଉଚ୍ଚ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା କ୍ୟାଲସିୟମ ଅକ୍ସାଇଡ ଜଳରେ ଦ୍ରବୀଭୂତ ହବ। କଲି ଚୂନ ଏଇଟା କୁହନ୍ତି କଲି ଚୂନ। ୟାକୁ ଜଳରେ ମିଶାଇଲେ କ'ଣ ହୁଏ ନା ସମିତ ଚୂନ ବାହାରେ ବା CaOH ର ହୋଲ୍ ଟୁ ବାହାରେ। ତାମାନେ କ୍ୟାଲସିୟମ ଅକ୍ସାଇଡ ଜଳର ଦ୍ରବଣୀୟ। ତେଣୁ ଉତ୍ତର ହେଉଛି କ'ଣ ନା ସି। 3 ନମ୍ବର କହିଛି, କିଛି ଦିନ ପାଇଁ ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ମୌଳିକଟିରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଯୌଗିକର ଆବରଣ ସୃଷ୍ଟି ହୋଇଥାଏ? ଆଚ୍ଛା, ସେ କହିଛି କିଛି ଦିନ ପାଇଁ ଯଦି ଆମେ ତାକୁ ଛାଡ଼ିଦେବା ଖୋଲା, ସେ ବାୟୁର ସଂସ୍ପର୍ଶରେ ଆସିବ, ହେଲେ ପ୍ରତିକ୍ରିୟା କରିବ। ତାମାନେ ସେ କହୁଛି ସମସ୍ତେ ପ୍ରତିକ୍ରିୟା କରନ୍ତି, କିନ୍ତୁ କାହାର ପ୍ରତିକ୍ରିୟା ଟିକେ ଭିନ୍ନ ପିଲେ। ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ଏଇଟା। କ'ଣ ଦେଖିବା? ଏଲୁମିନିୟମ ପିଲେ, ଏଲୁମିନିୟମ ତ ପ୍ରତିକ୍ରିୟା କରିବ। ଏଲୁମିନିୟମ ପ୍ରତିକ୍ରିୟା କଲେ ଏଲୁମିନିୟମ ଅକ୍ସାଇଡ ବାହାରିବ, ତା ଉପରେ ଆସ୍ତରଣ ବସିଯିବ। ମ୍ୟାଗ୍ନେସିୟମ ମଧ୍ୟ ସେଇଆ, ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିବ ଆଉ ମ୍ୟାଗ୍ନେସିୟମ ଉପରେ ଗୋଟେ ଆସ୍ତରଣ ବସିଯିବ। ଜିଙ୍କ ମଧ୍ୟ ସେଇଆ। କିନ୍ତୁ କପର ପିଲେ ବାୟୁର ସହ ସାଧାରଣ ତାପମାତ୍ରାରେ ସେ ପ୍ରତିକ୍ରିୟା କରିପାରିବ ନାହିଁ। ବୁଝିହେଲା? କପର ସାଧାରଣ ମାନେ ତାପମାତ୍ରାରେ କପର ପ୍ରତିକ୍ରିୟା କରିପାରେ ନାହିଁ। ତାକୁ ଯଦି ଆମେ କପରକୁ ଗରମ କରିବା, କପର ଗୁଣ୍ଡକୁ ନେଇକରି, ତାହେଲେ ଗରମ କଲେ ଆମର ବାହାରିବ କ'ଣ ନା କପର ଅକ୍ସାଇଡ। ହେଲା? ତାପରେ ଆଉ ଗୋଟେ କଥା ପିଲେ, କପର ସାଧାରଣତଃ ଅକ୍ସିଜେନ ସହ ପ୍ରତିକ୍ରିୟା ନ କରି ସେ କ'ଣ କରେ? ଏମାନେ କ'ଣ, ଏମାନେ ଅକ୍ସିଜେନ ସହ ପ୍ରତିକ୍ରିୟା କରିକିରି କଳଙ୍କି ଲାଗନ୍ତି, କିନ୍ତୁ କପର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରିକିରି କଳଙ୍କି ଲାଗେ। ତା ଉପରେ ଗୋଟେ କପରର ଗୋଟେ କାର୍ବୋନେଟ୍ ଆସ୍ତରଣ ବସିଯାଏ ସବୁଜ ରଙ୍ଗର। ତେଣୁ ଏଇଟା ଅଲଗା ହେଲା, ଯୋଉ ଦୃଷ୍ଟିରୁ ଗଲେ ବି ଅଲଗା। 4 ନମ୍ବର କହିଲା ପିଲେ, 4 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ସେ କହୁଛି 600 ମିଲି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କେତେ ମିଲି ଗାଢ଼ ନାଇଟ୍ରିକ୍ ଏସିଡ୍ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ କରାଯିବ? ଅମ୍ଳରାଜ ଦେଖ ପିଲା, ଏଇଟା ଗୋଟେ ମ୍ୟାଥମେଟିକାଲ କାଲକୁଲେସନ ଟାଇପର ଦେଇଛି, ମାନେ କୋଶ୍ଚିନ୍ଟା। ୟାକୁ ଯୋଉ ବୁଝିଥିବ ସେ କରିଦବ, କାରଣ ଘୋଷିଲେ ଏଇଟା ହେଇପାରିବନି। କେମିତି ଦେଖ ହବ ଏଇଟା। ତମେ ପଢିଛ ବହିରେ, ଘୋଷିଛ ଯେ HCl ଆଉ ନାଇଟ୍ରିକ୍ ଏସିଡ୍ HNO3 ର ଅନୁପାତ କେତେ ରହିଥାଏ ଅମ୍ଳରାଜରେ? ଆକ୍ୱାରେଜିଆ ବା ଅମ୍ଳରାଜରେ କେତେ ଅନୁପାତ ରହିଥାଏ ନା 3:1। ତା ଅର୍ଥ ଯଦି HCl କୁ ଆମେ ନେବା 3 ଗୁଣ, ତାହେଲେ ନାଇଟ୍ରିକ୍ ଏସିଡ୍କୁ ନେବା କେତେ ଗୁଣ ନା 1 ଗୁଣ। ତାମାନେ ଯଦି ଏଥିରୁ ନେବା 3 ଲିଟର, ତାହେଲେ ଏଥିରୁ ନେବା କେତେ? 1 ଲିଟର ନେବା। ତାହେଲେ କ'ଣ ହେଇଯିବ ନା ଅମ୍ଳରାଜ ତିଆରି ହେଇଯିବ। ତ ଏଠି କହିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ ନିଆହେଇଛି ନା 600। ତା ଅର୍ଥ ହେଉଛି ଆମେ ନେବା HCl ହେବ 3x ଆଉ HNO3 ହେବ X। ମୁଁ ବୁଝାଉଛି ବୋଲି ଟାଇମ୍ ଲାଗୁଛି ଏଗୁଡ଼ା, କିନ୍ତୁ ତ ମୁଁ ଗୋଟେ ଗୋଟେ ମିନିଟ୍ରେ ହେବ ଏଗୁଡ଼ା, କିଛି ନାହିଁ। ତ HCl 3x, କିନ୍ତୁ ସେ କହିଛି HCl ର ପରିମାଣ 600 ମିଲି, ତା ଅର୍ଥ ହେଉଛି 3x is equal to 600। ତାହେଲେ X କେତେ ହେଲା ନା X equal to 200 ହେଲା। ତାହେଲେ 200 ହେଉଛି X। ତାମାନେ କ'ଣ ଏକ୍ସଟା କ'ଣ ନେଇଛେ ଆମେ କି ନା ନାଇଟ୍ରିକ୍ ଏସିଡ୍ର ପରିମାଣ। ତାହେଲେ ନାଇଟ୍ରିକ୍ ଏସିଡ୍ କେତେ ନେବା ନା 200 ମିଲି ନେବା। ତ ଏ ଦେଖୁନ, ୟାର ଏକ ହେଲେ 3 ଗୁଣ ରହୁଛି, ମାନେ 200 ନେଲେ 200ର 3 ଗୁଣ 600 ହଉନି କି? ତେଣୁ ଧରିକି ମୁହର ମୁହର ହବ। 3 ଗୁଣ ଅଛି ମାନେ ଇଏ 1 ଗୁଣ, ତାହେଲେ 3ର ହରଦବ ଆଉ ତ 600କୁ 3ର ହରଲେ କେତେ? 200। କେତେ ଇଜିରେ ହେଇଗଲା ଗୋଟେ ସେକେଣ୍ଡରେ। କିନ୍ତୁ ବୁଝିବା ପାଇଁ ମୁଁ ତୁମକୁ ପ୍ରୋସେସ୍ ପୁରା କହିଲି, କିନ୍ତୁ କୋଶ୍ଚିନ୍କୁ ତୁମେ ଆଟେଣ୍ଡ କେମିତି କରିବ? ମୁହର ମୁହର କରିବ। ତ ଦେଖିବା କ'ଣ କହିଛି 5 ନମ୍ବର। ସେ କହିଛି ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ? ଆଚ୍ଛା, ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ହେବନି କେଉଁଟି? ଦେଖିବା ଉତ୍ତର ଆମର ନା ଜିଙ୍କ କଲେ ତ ହେବ, କାହିଁକିନା ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଜିଙ୍କ ହେଇପାରିବ, ଆଲୁମିନିୟମ କଲେ ବି ହେଇପାରିବ, ହେଲା, ମ୍ୟାଗ୍ନେସିୟମ କଲେ ବି ହେଇପାରିବ, କପର କଲେ ହେବନି। ତୁମକୁ ସାର୍ କପର କଲେ କାହିଁକି ହେବନି? ଉତ୍ତର ତ ଖାଲି କହିଦେଲେ କପର, କାରଣ କ'ଣ ନା ଦେଖ ମୁଁ କାରଣ କହୁଛି। Zinc plus hydrosulphuric acid ମାନେ କ'ଣ? H2SO4। ଏଠି ପ୍ରତିକ୍ରିୟା ଯେଉଁ କରେ ଆମର କ'ଣ ହୁଏ ନା ଜିଙ୍କ SO4 ବାହାରେ ପ୍ଲସ୍ H2 ବାହାରେ। ଏଠି ଦେଖ ପିଲେ, ଏଇଟା ଗୋଟେ ବିସ୍ଥାପନ ପ୍ରକ୍ରିୟା। ଏଠି ଜିଙ୍କ ଥିଲା ମୌଳିକ ଆକାରରେ, H2SO4 ଥିଲା ଯୌଗିକ ଆକାରରେ। ଜିଙ୍କ କ'ଣ କଲା? SO4କୁ ମାନେ ସଲଫେଟ୍ ସହ ପ୍ରତିକ୍ରିୟା କରିକିରି ଜିଙ୍କ ସଲଫେଟ୍ ବାହାର କଲା। ବିସ୍ଥାପିତ କିଏ ହେଲା ନା ହାଇଡ୍ରୋଜେନ୍। ତାମାନେ ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ ନା ହାଇଡ୍ରୋଜେନ୍ ଠାରୁ। ଆମର ଯେଉଁ କ୍ରମ ଥିଲା ମନେ ପକାଅ, ବହିରେ ଗୋଟେ ଥିଲା କ୍ରମ ଗୋଟେ ଥିଲା, ସେ କ୍ରମ ହିସାବରେ ଯଦି ଆମେ ଯିବା, ଆମର ହାଇଡ୍ରୋଜେନ୍ ଉପରେ ସବୁ କିଏ କିଏ ଥିଲେ ନା ହାଇଡ୍ରୋଜେନ୍ ଉପରେ ଜିଙ୍କ ଥିଲା, ଜିଙ୍କ ଉପରେ ଥିଲା ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ଉପରେ ଥିଲା ଆଲୁମିନିୟମ, ଏସବୁ ଥିଲା। ହେଲା, ତ ହାଇଡ୍ରୋଜେନ୍ ଉପରେ ସମସ୍ତେ ଥିଲେ, କିନ୍ତୁ କପର ତା ତଳେ। କାରଣ କପର ହେଉଛି ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ, ସେଥିପାଇଁ କପର HCl ସହ ପ୍ରତିକ୍ରିୟା କରିପାରିବନି, ହେଲା, ବା H2SO4 ସହ ପ୍ରତିକ୍ରିୟା କରେନି, କାରଣ କପରଟା ହେଲା ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ। କାଠୁ? ହାଇଡ୍ରୋଜେନ୍ ଠାରୁ। ତେଣୁ ହାଇଡ୍ରୋଜେନକୁ ସେ ବିସ୍ଥାପନ କରିପାରିବ ନାହିଁ, ଅର୍ଥାତ୍ ପ୍ରତିକ୍ରିୟା ହେବନି, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବନି। ବୁଝିହେଲା? ତ ଏ ଆମର କ'ଣ ଉତ୍ତର ନା କପର, 5 ନମ୍ବର ସି। କ୍ରମ ମନେ ରଖିବାକୁ ପଡ଼ିବ ତୁମ ଯେଉଁ ଥିଲା ଧାତୁର ପ୍ରତିକ୍ରିୟାଶୀଳତା କ୍ରମ ଯେଉଁ ଥିଲା ଗୋଟେ ଧାତୁ ଧାତୁ ବିଷୟରେ, ତାକୁ ମନେ ରଖିବାକୁ ପଡ଼ିବ। ହେଲେ ତୁମେ ଜାଣିପାର ଯେ କେଉଁ କ୍ଷେତ୍ରରେ ବିସ୍ଥାପନ ପ୍ରକ୍ରିୟା ହେବ, କେଉଁ କ୍ଷେତ୍ରରେ ହେବନି। 6 ନମ୍ବର କ'ଣ କହିଲା? 6 ନମ୍ବର କହିଛି ପାରଦ ଥିବା ଧାତୁ ମିଶ୍ର ଧାତୁ କ'ଣ କହନ୍ତି? ଏଇଟା ପିଲା ଘୋଷା ପାଠଟା, ଆମଲଗମ ମନେ ରଖ, ବହିରେ ଅଛି। 7 ନମ୍ବର କହିଛି କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ। ଆଚ୍ଛା, ରୋଷ୍ଟିଂ ମାନେ କ'ଣ? ରସ୍ ରୋଷ୍ଟିଂ, ସରୁ ସଲଫାଇଡ୍, ମନେ ରଖ। ରୋଷ୍ଟିଂ ମାନେ ଯେଉଁ ପ୍ରଣାଳୀଟା ଆମେ କେଉଁ କାହା ପାଇଁ ଅବଲମ୍ବନ କରିବା ନା ସଲଫାଇଡ୍ ଥିବ, ଏସ୍ ଫର୍ ସଲଫାଇଡ୍ ଆଉ ଏସ୍ ରୁ ରୋଷ୍ଟିଂ ଏସ୍ ହେଲା ସ ଶୁଭୁଛି। କାଲସିନେସନ ହେଲେ କ'ଣ ନା କାଲସିନେସନ ମାନେ କା ଶୁଭୁଛି, ମାନେ କାର୍ବୋନେଟ୍। ଏଇଟା କାର୍ବୋନେଟ୍, ୟା ପାଇଁ ଦରକାର କାଲସିନେସନ। ଆଉ ଏମାନେ ତ ହେଲେ ଆମର ଆୟନିକ ଯୌଗିକ, ଆଉ ଏମାନଙ୍କ ପାଇଁ ଦରକାର ବିଦ୍ୟୁତ ବୈଦ୍ୟୁତିକ ବିଶ୍ଳେଷଣ ଆଉ ହେଲା। 8 ନମ୍ବର କହୁଛି ଆମାଲଗମ ପ୍ରସ୍ତୁତି ପାଇଁ କେଉଁଟି ଆବଶ୍ୟକ? ଏଇଠି ଆମେ ଦେଖିଲେ ଯେ ପାରଦର ମିଶ୍ର ଧାତୁ କହନ୍ତି ଆମାଲଗମ, ତାମାନେ ଆମାଲଗମ ପାଇଁ ଦରକାର କ'ଣ ନା ପାରଦ। 8 ନମ୍ବର ବି। ଗୋଟିଏ କୋଶ୍ଚିନ୍ ଦୁଇଟା ପ୍ରକାର ୱେରେ ପଚାରିଛି, ବୁଝିଲା? ଯେମିତି ଆମେ ତମ୍ବାକୁ ଦସ୍ତା ମିଶେଇଲେ କହୁଛେ ପିତ୍ତଳ, ସେମିତି ପାରଦକୁ ଯଦି ଆମେ ମିଶେଇକିରି ଗୋଟେ କରିବା ମିଶ୍ର ଧାତୁ, ତାକୁ କହନ୍ତି ଆମାଲଗମ, ମନେ ରଖ। 8 ଗଲା। ତାପରେ 9 ଦେଖିବା କ'ଣ କହିଛି। 9 ନମ୍ବର କହିଛି କେଉଁ କ୍ଷେତ୍ରରେ ବିଦ୍ୟୁତ ବିଶ୍ଳେଷଣର ଆବଶ୍ୟକତା ନାହିଁ। ଆଚ୍ଛା ହଉ, ଦେଖିବା। ଏନୋଡାଇଜିଂ, କ୍ରୋମ୍ ପ୍ଲେଟିଂ, ଗାଲଭାନାଇଜିଂ, ଉପରୋକ୍ତ ସମସ୍ତ କ୍ଷେତ୍ରରେ। ଆଚ୍ଛା ହଉ, ଏନୋଡାଇଜିଂ ପାଇଁ ଦରକାର ହେବ। ଏନୋଡାଇଜିଂ ମାନେ ଆମେ ଆଲୁମିନିୟମର ଯେଉଁ ପ୍ରତିକ୍ରିୟାଟା କରୁ। କ୍ରୋମ୍ ପ୍ଲେଟିଂ ପାଇଁ ଦରକାର ହେବ। ଗାଲଭାନାଇଜିଂ ପାଇଁ ଦରକାର ନାହିଁ। ହେଲା, ଗାଲଭାନାଇଜିଂ ପାଇଁ ପିଲେ ଆମର ବିଦ୍ୟୁତ ବିଶ୍ଳେଷଣର କିଛି ଆବଶ୍ୟକତା ନାହିଁ। ଏଇଟା ପିଲା ବହି ବାହାରୁ ପକେଇ ଦେଇଛି, ତ ମନେ ରଖିବ। 10 ନମ୍ବର କହିଛି କେଉଁ କ୍ରମଟା ଠିକ୍ ଅଛି। ଦେଖ ପିଲେ, ଏଇଟା କ୍ରମ ପଚାରିଛି। ଧାତୁର ଯେଉଁ ଥିଲା ପ୍ରତିକ୍ରିୟାଶୀଳତା, ସେ କ୍ରମଟା ମନେ ରଖିବା। ପିଲେ ଦେଖ, ତମେ କିନ୍ତୁ ମନେକର ତମର ମନେ ନାହିଁ, ତମେ କିନ୍ତୁ କରିବ, ଅପସନକୁ ତମେ କାଟି କାଟି ଚାଲ। ଦେଖ, ଏଠି ମ୍ୟାଗ୍ନେସିୟମ ଦେଇଛି। ମ୍ୟାଗ୍ନେସିୟମରୁ ଏ you ମାନେ କ'ଣ? ସୁନା। ମ୍ୟାଗ୍ନେସିୟମରୁ ସୁନା କେବେ ହେଲେ ଅଧିକ ହେବନି, ତ ଏଇଟା ହେବନି କଦାପି। ହେଲା, ତାପରେ କପରଠୁ ମ୍ୟାଗ୍ନେସିୟମ ବଡ଼, ଠିକ୍ ଅଛି। ମ୍ୟାଗ୍ନେସିୟମରୁ ସୋଡ଼ିୟମ ବଡ଼, ଠିକ୍ ଅଛି। କିନ୍ତୁ ସୋଡ଼ିୟମ ଠାରୁ ସୁନା କେବେ ବଡ଼ କି ହେବ? ପ୍ରତିକ୍ରିୟାଶୀଳତା ଅଧିକ ହେବ କି? ପ୍ରତିକ୍ରିୟାଶୀଳତା କେବେ ତାର ଅଧିକା ନୁହେଁ। ଏଟା ବି ହେଲାନି। ମ୍ୟାଗ୍ନେସିୟମଠୁ କପର ଅଧିକ, ଭୁଲ ହେଇଗଲା, କାରଣ କପର ହେଉଛି କ'ଣ ନା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଏଠି ଦେଲା କପରଠୁ ସୁନା ଅଧିକା, ନାହିଁ, ସୁନା ସବା ତଳେ। ଏଠି ଦେଖ, ସୁନାଠୁ ଅଧିକ କପର, ଠିକ୍ ଅଛି। ମାନେ ଇଏ ବି ହେବନି ଗଲା। କପର ଅଧିକ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମର ଅଧିକ ହେଉଛି ସୋଡ଼ିୟମ। ତେଣୁ ଉତ୍ତର ହେଉଛି ଡି। ଏଇଟା ଏଇ କ୍ରମଟା ଠିକ୍ ଅଛି। ଆମର ଯେଉଁ ଥିଲା କ୍ରମ ମନେ ପକା, ଫାଷ୍ଟ ଥିଲା ପଟାସିୟମ, ତାପରେ କ'ଣ ଥିଲା? ସୋଡ଼ିୟମ, ହେଲା, ଲିଥିୟମ, ତାପରେ ଆମର ଥିଲା କ'ଣ ଥିଲା ପିଲେ? ଆଲୁମିନିୟମ ନା ମ୍ୟାଗ୍ନେସିୟମ, ତାପରେ ଥିଲା ଆଲୁମିନିୟମ, ଏଭଳି ସବୁ ଥିଲା ତାର ସବୁ କ୍ରମ ଗୁଡ଼ା ମନେ ରଖିବ। 11 ତ ଏଇ ଯଦି ଏଇ କ୍ରମରେ ଯିବା ଆମେ, ଲାଷ୍ଟରେ ଆମର ଆସିବ କିଏ ନା ଏଜି, ସିଲଭର, ଏୟୁ, ତାପରେ ପ୍ଲାଟିନମ୍। ତାହେଲେ ସିଲଭର ସବା କମ୍ ହେବ। ଏଠି ସିଲଭର ଅଧିକା ଦେଇଥିଲା, ତେଣୁ ଏଟା ହେଲାନି। ହେଲା, 11 ନମ୍ବର କହିଛି ନିମ୍ନ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍? ଏମ୍ଫୋଟେରିକ୍ ମାନେ କ'ଣ ନା ଯେ ଉଭୟ ଅମ୍ଳୀୟ ବା କ୍ଷାରୀୟ। ହେଲା, କିଏ ସିଏ ନା ଆଲୁମିନିୟମ ଅକ୍ସାଇଡ୍। ମନେ ରଖ, ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍, ଏଇ ଦୁଇଟା ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍। ମନେ ରଖ, ଏମାନେ ଅମ୍ଳ ସହ ପ୍ରତିକ୍ରିୟା କଲେ କ୍ଷାରୀୟ ଗୁଣ ଦେଖାଇବେ, କ୍ଷାର ସହ ପ୍ରତିକ୍ରିୟା କଲେ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି। ତେଣୁ ଏମାନେ ଉଭୟ ଅମ୍ଳୀୟ ବା କ୍ଷାରୀୟ। ହେଲା, ତେଣୁ ଏମାନଙ୍କୁ କହନ୍ତି ଏମ୍ଫୋଟେରିକ୍ ଅକ୍ସାଇଡ୍। ଦୁଇଟା ମନେ ରଖିବ, ତମ ବହିରେ ଦେଇଛି, ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍, ଏଇ ଦୁଇଟା ହିଁ ପରୀକ୍ଷାରେ ପଡ଼େ। 12 କ'ଣ କହିଛି ଦେଖିବା। 12 କହିଛି ଭାରତରେ ସାଧାରଣ ଭାବେ ବ୍ୟବହୃତ ସୁନା ଅଳଙ୍କାର ଗୁଡ଼ିକ କେଉଁଥିରେ ତିଆରି? ଆଚ୍ଛା ହଉ, କେଉଁଥିରେ ତିଆରି? ଆମାଲଗମ ତ ହେବନି, ଏଇଟା ତ ପାରଦର ମିଶ୍ର ଧାତୁଟା। ଶୁଦ୍ଧ ଧାତୁ ନାହିଁ, ଶୁଦ୍ଧ ହେଲେ ହେବନି। ପୁରା ଶୁଦ୍ଧ ଯେଉଁଟା ପୁରା ପିଓର 24 କ୍ୟାରେଟ ସୁନା, ମାନେ ଖାଲି ସୁନା ଥିବ ସେଥିରେ, ସେଥିରେ କେବେ ଅଳଙ୍କାର କରିହେବନି, କାହିଁକିନା 24 କ୍ୟାରେଟ ସୁନାଟା ନରମ, ଅଳଙ୍କାର କରିହେବନି। ଆଉ ସେଇଟା କହିଛି ଉପଧାତୁ କେବେ ହେବନି। ହେଲା, ଉତ୍ତର ହେଉଛି ମିଶ୍ର ଧାତୁ। କାହିଁକି ନା ସୁନା ସହିତ ଆମେ ରୂପା ହଉ ବା ତମ୍ବା ହଉ, ତାର ମିଶେଇଲେ ଯେଉଁ ବାହାରିବ ମିଶ୍ର ଧାତୁ, ସେଥିରେ ଆମେ ଅଳଙ୍କାର କରିବା। ସୁନାରେ ଅଳ୍ପ ଟିକେ ନାକୁ ମିଶିବ ଖାଦ, ତାହେଲେ ସେ ଷ୍ଟ୍ରଙ୍ଗ ହେବ। ଖାଲି ସୁନା ଯଦି ନେବ, ପିଓର ସୁନା, କେବେ ସେ ଷ୍ଟ୍ରଙ୍ଗ ହୋଇପାରିବ ନାହିଁ। ଖାଲି ପିଓର ସୁନା କିଛି ଅଳଙ୍କାର ନାହିଁ। ହେଲା, 24 କ୍ୟାରେଟ ତମେ କିଣିବ ସତ, କିନ୍ତୁ ସେଥିରେ ଖାଦ ମିଶେଇକିରି ଅଳଙ୍କାର ତିଆରି କରାଯାଏ। ବୁଝିହେଲା? ତାପରେ ଦେଲା 13 ନମ୍ବର କହିଛି ପିଲେ। 13 ନମ୍ବର ଦେଖ କ'ଣ ଦେଇଛି। 13 ନମ୍ବର କହିଲା କେଉଁ ଧାତୁ ପିଣ୍ଡ ପାଇଁ ରଷ୍ଟିକ୍? ମୁଁ ପୁଣି କହିଥିଲି ରଷ୍ଟିକ୍ ମାନେ ସଲଫାଇଡ୍ ପିଣ୍ଡ ଆସିବ। ତ କେଉଁଠି ଅଛି ନା ଏଇଠି ଅଛି। ହେଲା, 13 ନମ୍ବର ଦେଖ, ଏଇଟା ସବୁ କୋଶ୍ଚିନ୍ ପଡ଼ିଥିଲା ପୂର୍ବ ବର୍ଷମାନଙ୍କରେ, ତେଣୁ ଏସବୁ ଇମ୍ପୋର୍ଟାଣ୍ଟ। 14 କହୁଛି କେଉଁଟି କାର୍ବନର ଏକ ରୂପ? କାର୍ବନର ରୂପ ହେଉଛି କ'ଣ ନା ଗ୍ରାଫାଇଟ୍ ଗୋଟେ ରୂପ। ମଣ୍ଡଦ କ'ଣ ଗୋଟେ ରୂପ ହେବ? ନାଇଁ, ଏମାନେ କିଛି ରୂପ ହେବେନି। ତ ଗ୍ରାଫାଇଟ୍ ହେଉଛି କାର୍ବନର ଗୋଟେ ରୂପ। ଆଉ କ'ଣ ତାର ରୂପ ଅଛି? ଫୁଲରିନ୍ ଅଛି, ହୀରା, ଏସବୁ ମାନେ ପଢ଼ିବ, କାର୍ବନ ଯୌଗ ବିଷୟରେ ଅଛି। ବୁଝିଲା? ତ କାର୍ବନର ଅପର ରୂପ ହେଉଛି କ'ଣ ନା ଗ୍ରାଫାଇଟ୍। ଅପର ରୂପ ବା ଆଲୋଟ୍ରପ୍, ଇଂଲିଶ ହେଉଛି ଆଲୋଟ୍ରପ୍। ତାପରେ ଦେଖିବା ପିଲା 15 ନମ୍ବର କ'ଣ କହିଛି। 15 ନମ୍ବର କହିଛି କେଉଁ ଅଧାତୁର ଔଜ୍ଜ୍ୱଲ୍ୟ ଅଛି? ଅଧାତୁ ହେଇଥିବ, ଔଜ୍ଜ୍ୱଲ୍ୟ ବି ଥିବ, କାରଣ ଆମେ ଜାଣିଛେ ଧାତୁ ମାନଙ୍କର ଥାଏ ଔଜ୍ଜ୍ୱଲ୍ୟତା, ଅଧାତୁ ମାନେ ହେଉଛନ୍ତି ମଳିନ। କିନ୍ତୁ ଏଥିରୁ କିଏ ଅଛି ଅଧାତୁ ହେଲେ ବି ଔଜ୍ଜ୍ୱଲ୍ୟତା ତାର ଥାଏ ନା ଆୟୋଡିନ୍। ମନେ ରଖ। ଆଉ ଗୋଟେ ଅଛି ପିଲା ଗ୍ରାଫାଇଟ୍, ଏଥିରେ ଅପସନ୍ ଦେଇନି।
ଗ୍ରାଫାଇଟ୍ ମଧ୍ୟ ଅଧାତୁ ହେଲେ ବି ଚକଚକ କରେ। ଆଉ ଏମାନେ ସବୁ ଅଧାତୁ, ଏମାନଙ୍କର ଔଜ୍ଜଳତା ନାହିଁ। ସୋଡ଼ିୟମ ତ ଧାତୁଟା, ଆଉ ଇଏ ହେବନି ଉତ୍ତର। ତ 15 ନମ୍ବର କ୍ୱେଶ୍ଚିନ୍ ଗଲା ଆମର। ତା ଦେହ 16। 16 ପିଲା କହିଛି, କ୍ଷାର ଧାତୁରେ କେଉଁ ଗୁଣ ନଥାଏ? ଆଚ୍ଛା, କ୍ଷାର ଧାତୁ ମାନେ କ'ଣ? ସେ ତ ନରମ ଆଉ ନିମ୍ନ ଗଳନାଙ୍କ ବି, ନିମ୍ନ ସାନ୍ଦ୍ରତା ମଧ୍ୟ ନଥାଏ। କ'ଣ ନା ତନ୍ୟତା ନଥାଏ, ମନେ ରଖ। କାହିଁକି ନା ତନ୍ୟତା ମାନେ କ'ଣ ନା ତାର ତିଆରି କରିହେବ। ଯେଉଁଟା ନରମ ଗୁଡ଼ା, ମାନେ କ୍ଷାର ଧାତୁ ମାନେ କ'ଣ? ଆମର ଯେଉଁ ଗ୍ରୁପ ୱାନ୍ରେ ଅଛନ୍ତି, ଗ୍ରୁପ ୱାନ୍ରେ ଯେଉଁ ମେଟାଲ ସବୁ ଅଛନ୍ତି, କିଏ କିଏ ସବୁ? ଉପରେ ଲିଥିୟମ ଅଛି, ସୋଡ଼ିୟମ ଅଛି, ପଟାସିୟମ ଅଛି, ରୁବିଡ଼ିୟମ, ସିଜିୟମ, ତା ତଳେ ଅଛି ଫ୍ରାନ୍ସିୟମ। ଏମାନେ ହେଲେ କି ଧାତୁ ନା କ୍ଷାର ଧାତୁ। ଏମାନେ ନରମ। ତ ଯଦି ଆମକୁ ବାଡ଼େଇବା, ଚେପା ହେଇଯିବେ, ହେଲା। ୟାଙ୍କୁ ଛୁରୀରେ କାଟି ହବ। ଏଥର ତାର ତିଆରି କେମିତି କରିବା? ତ ନରମ ଗୁଡ଼ା ତାର ତ ଭାଙ୍ଗିଯିବ, ତାର ଛିଣ୍ଡିଯିବ। ତେଣୁ ଏମାନେ ନରମ, ନିମ୍ନ ସାନ୍ଦ୍ରତା ଆଉ ନିମ୍ନ ଗଳନାଙ୍କ। ତ କୋଉଟା ନଥାଏ ନା ତନ୍ୟତା ନଥାଏ। ତନ୍ୟତା ଥାଏ କାର ନା ସୁନା, ରୂପା, ଲୁହା, ଏମାନଙ୍କର ସବୁ ଥାଏ ତନ୍ୟତା। ତନ୍ୟତା ମାନେ ହେଉଛି ତାର ତିଆରି କରିହେବ। 17 ନମ୍ବର କ'ଣ ନା ସେ କହୁଛି କାହାର ଔଜ୍ଜଳତା ନଥାଏ? ଆୟୋଡିନର ତ ଥାଏ, ଲୁହା ବି ଚକଚକ କରେ, କାର୍ବନ କରେନି। ତ ଉତ୍ତର ହେଉଛି କାର୍ବନ, ବି। ଇଏ ବି ଚକଚକ କରେ, ହେଲା। ତ 17 ବି। 18 କହୁଛି ଷ୍ଟିଲରେ ଶତକଡ଼ା ଲୌହ କେତେ ଥାଏ? ଏଇଟା ପିଲେ ବହି ବାହାରୁ ପଚାରି ଦେଇଛି। ଷ୍ଟିଲରେ 99.95% ସତ ମାନେ ଲୁହା ଥାଏ, ମନେ ରଖ, ହେଲା। ଷ୍ଟିଲରେ ଲୁହା ଏତିକି ଥାଏ। 19 ନମ୍ବର କ'ଣ କହିଛି? ଜିଙ୍କ ଆମାଲଗମରେ ଜିଙ୍କ ସହ ଆଉ କ'ଣ ଥାଏ? ମନେ ରଖ, ଏଟା ଜିଙ୍କ ସହ କ'ଣ ଥାଏ ନା ପାରଦ। କାରଣ ମୁଁ କହିଥିଲି ଆମାଲଗମ ମାନେ କ'ଣ? ପାରଦ। ଆମେ ପଢ଼ିଛେ ଯେ ପାରଦର ମିଶ୍ର ଧାତୁକୁ ଆମାଲଗମ କୁହାଯାଏ। ତ ସେ ପାରଦ ସାଙ୍ଗରେ ମିଶିକି କିଏ ଥାଏ ନା ଜିଙ୍କ ବା ଦସ୍ତା, ଜିଙ୍କ ହେଲା। ପାରଦ ଆଉ ଦସ୍ତା ମିଶିଲେ ଯୋଉଟା ବାହାରିବ ମିଶ୍ର ଧାତୁ, ତାକୁ କହନ୍ତି ଆମାଲଗମ। ତା ନାଁ ହେଉଛି ଆମାଲଗମ। ଯେମିତି ଦସ୍ତା ସାଙ୍ଗରେ ଯଦି ଆମେ ମିଶାଇଦେବା ତମ୍ବା, ତାକୁ ଆମେ କହନ୍ତି ପିତ୍ତଳ, ଯେ କଳଙ୍କି ଲାଗିବନି ଆଉ ଷ୍ଟ୍ରଙ୍ଗ ମଧ୍ୟ। ସେମିତି ଆମାଲଗମଟା ହେଉଛି ଗୋଟେ ମିଶ୍ର ଧାତୁ। କାହାର ନା ପାରଦର। କାହା ସହିତ? ଜିଙ୍କ ସହିତ। ଏହାର ବହିରେ ନାହିଁ, କିନ୍ତୁ ମାନେ ପଚାରୁଛି। ତୁମ ବହିରେ ନାହିଁ, କାହିଁ ପଚାରୁଛି? ସାଇନ୍ସ ମାନେ ସେଇଆ ପିଲେ, ଯେଉଁ ୱାର୍ଡ଼ ତୁମର ବହିରେ ଦେଇଛି, ତୁମେ ସେଇ ୱାର୍ଡ଼ ବିଷୟରେ ଅଧିକରୁ ଅଧିକ ମାନେ ଡାଟା କଲେକ୍ସନ କରିବ। ଆଉ ଏ ଇତିହାସ ଭୂଗୋଳ ହେଇନି ଯେ କେବଳ ବହିରୁ ପଚାରିଦେବ। ବିଜ୍ଞାନ ମାନେ ସେ ପଚାରିବ କିଛି ବି। ବହିରେ ଯେଉଁ ୱାର୍ଡ଼ ବା ଯେଉଁ ସଂକେତ ମେନସନ୍ କରିଛି ବା ଯେଉଁ ଯୌଗିକଟା ମେନସନ୍ କରିଛି, ତୁମେ ତାର ସଂକେତ, ତାର ବିଷୟରେ ଆଉ କିଛି ଇନଫର୍ମେସନ୍ ମନେ ରଖିବ। ଭାବିଲେ 20 ନମ୍ବର କ'ଣ କହିଛି? ସେ କହୁଛି aluminium oxide Al2O3 plus sodium hydroxide ପ୍ରତିକ୍ରିୟାରେ କ'ଣ ବାହାରିବ? ଆଚ୍ଛା, ଇଏ ତ ଓ ଆଉ ଏଚ୍ ମିଶିକି ଓ ଏଚ୍ ଜଳ ହେଇଗଲା, ବାକି ରହିଲା ଆଲୁମିନିୟମ, ସୋଡ଼ିୟମ ଆଉ ଅକ୍ସିଜେନ ରହିବ। ତ ଏଠି କ'ଣ ହେବ ନା ସୋଡ଼ିୟମ ଏଲୁମିନେଟ୍। ମନେ ରଖ, ସୋଡ଼ିୟମ ଏଲୁମିନେଟ୍। ତ ସଂକେତ କ'ଣ ନା ସୋଡ଼ିୟମର ଯୋଜ୍ୟତା ହେଉଛି 1, ଏଲୁମିନେଟ୍ ହେଉଛି AlO2, ହେଲା। AlO2 ହେଲେ କ'ଣ ହେବ ନା ତାର ଯୋଜ୍ୟତା ହେଉଛି 1, ସୋଡ଼ିୟମର ଯୋଜ୍ୟତା ହେଉଛି 1, ଆଲୁମିନିୟମ O2ର ହେଉଛି 1। ତ କ୍ରସ୍ କରିଦିଅ, କ'ଣ ଆସିଯିବ ନା NaAlO2। ତ ଦେଖିବା ଅପସନ୍ କ'ଣ ଦେଇଛି। NaAlO3 ଦେଇଛି। NaAlO3 option ହିଁ ଦେଇନି। ଏଇଟା ଦୁଇଟା ଅପସନ୍ ଏକା ଦେଇଦେଇଛି, ତାମାନେ ଏଥିରୁ ଗୋଟେ ହେଉଛି NaAlO2, ହେଲା। ଯେହେତୁ ଅପସନ୍ ଦେଇନି, ତେଣୁ ଆମର ଉତ୍ତରଟା ଭୁଲ ଅଛି। ଆମର ଉତ୍ତର ହେଉଛି କ'ଣ? ସୋଡ଼ିୟମ ଏଲୁମିନେଟ୍ ହେଉଛି NaAlO2, ମନେ ରଖ। କାରଣ ସୋଡ଼ିୟମ ହେଉଛି ଗୋଟେ ଆମର କ'ଣ ନା ଧାତୁ, ତାର ଯୋଜ୍ୟତା 1। ଆଉ ଏଲୁମିନେଟ୍ ଯେଉଁ ଆମେ କହୁଛେ, ସେଟା ହେଉଛି AlO2। ଏଇଟା ଗୋଟେ ପଲି ଆଟମିକ ଆୟନ, ଯାର ଯୋଜ୍ୟତା ହେଉଛି 1। ତ କ୍ରସ୍ କଲେ ଆମର NaAlO2 ଆସିବ, ଅପସନରେ ନାହିଁ, ହେଲା। ତେଣୁ ଉତ୍ତର ହେଉଛି, ମନେ ରଖ, NaAlO2। 21 କ'ଣ କହିଲା? ଜଳରେ କେଉଁ ଯୌଗିକଟି ଦ୍ରବୀଭୂତ ହେଲେ NaOH ଦିଏ?
ଆଚ୍ଛା ହଉ, ତାହେଲେ ଜଳରେ କେଉଁ ଯୌଗିକଟି ଦ୍ରବୀଭୂତ ହୋଇ ବା ଦ୍ରବୀଭୂତ ହେଲେ NaOH ଦିଏ? କିଏ ନା ସୋଡ଼ିୟମ ଅକ୍ସାଇଡ୍। କାରଣ ଜଳ ହେଉଛି ଆମର H2O। ସେଥିରେ ଯଦି ଆମେ ସୋଡ଼ିୟମ ଅକ୍ସାଇଡ୍ ମାନେ ଧାତବ ଅକ୍ସାଇଡ୍ ପ୍ଲସ୍ ଜଳ ବାହାରିବ କ'ଣ ନା ଧାତବ ହାଇଡ୍ରୋକ୍ସାଇଡ୍। ଆମେ ପଢ଼ିଛେ ଧାତୁ ପ୍ଲସ୍ ହାଇଡ୍ରୋକ୍ସ ମାନେ ଅକ୍ସିଜେନ୍ କ'ଣ ନା ଧାତବ ଅକ୍ସାଇଡ୍, ଆଉ ଧାତବ ଅକ୍ସାଇଡ୍ ହେଉଛି କ୍ଷାରୀୟ। ତ ଧାତବ ଅକ୍ସାଇଡ୍ ହେଉଛି ଆମର Na2O। ତାକୁ ଯଦି ଆମେ ଜଳରେ ମିଶାଇବା ହେବ କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ବାକି ଯେଉଁଗୁଡ଼ା ସବୁ ଥିଲା ଏରା ସବୁ ଉତ୍ତର ହେବନି। 22 ନମ୍ବର କହିଛି, ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡ୍ କ'ଣ କହନ୍ତି? ଏବେ ଆମେ ଦେଖିଥିଲେ ଏମ୍ଫୋଟେରିକ୍ ଅକ୍ସାଇଡ୍ ବା ଉଭୟ ଧର୍ମୀ ଅକ୍ସାଇଡ୍। ଓଡ଼ିଆରେ ହେଉଛି ଉଭୟ ଧର୍ମୀ ଅକ୍ସାଇଡ୍, ଇଂଲିଶରେ ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍, ମନେ ରଖ। ବୁଝିହେଲା ପିଲେ? ତାପରେ ଦେଖିବା 23 ନମ୍ବର କହିଛି, ଏନୋଡାଇଜିଂ ପ୍ରକ୍ରିୟାରେ କେଉଁ ମୌଳିକ ଉପରେ ପ୍ରଲେପ ଦିଆଯାଏ? ଆଚ୍ଛା, ଏନୋଡାଇଜିଂ ଉପରେ ମାନେ କାହା ଉପରେ ଦିଆଯିବ ନା ଆଲୁମିନିୟମ ଉପରେ ଦିଆଯିବ। ଏନ୍ ଏରୁ ଆଲୁମିନିୟମ ମନେ ରଖ, 23 ହେଲା। ଆଲୁମିନିୟମ ଉପରେ କ'ଣ କରାଯାଏ ନା ଆଲୁମିନିୟମକୁ ହାଇଡ୍ରୋସଲଫ୍ୟୁରିକ୍ ଏସିଡ୍ ନେଇକରି ଯଦି ଆମେ କରେଣ୍ଟ ଦେବା ତାହେଲେ କ'ଣ ହେବ ନା ଆଲୁମିନିୟମ ସହ ଅକ୍ସିଜେନ ପ୍ରତିକ୍ରିୟା କରି ଆଲୁମିନିୟମ ଉପରେ ଗୋଟେ ଅକ୍ସାଇଡର ପ୍ରଲେପ ଲାଗିଯିବ, ତାକୁ କୁହନ୍ତି ଏନୋଡାଇଜିଂ। ପଢ଼ିଯାଏ ଏଗୁଡ଼ା। 24ରେ କହିଛି କେଉଁଟିରୁ କ୍ଷାରୀୟ ଅକ୍ସାଇଡ୍ ମିଳିବ? ଆଚ୍ଛା, ଏସ୍ ତ ହେଉଛି ସଲଫର, ଏଇଟା ଅଧାତୁଟା, ଇଏ ହେଉଛି ଅମ୍ଳୀୟ, ଇଏ ବି ଅଧାତୁ, ଇଏ ବି ଅଧାତୁ। ଧାତୁ କିଏ ନା ଏ, 24 ଏ। ଧାତବ ଅକ୍ସାଇଡ୍ ହେଉଛି କ୍ଷାରୀୟ, ତ ଧାତୁ ହେଉଛି କପର, ତ ହେଉଛି କ୍ଷାରୀୟ ଅକ୍ସାଇଡ୍ ଦେବ। 25 ହେଉଛି କ'ଣ ନା ନିମ୍ନ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁ ଅକ୍ସାଇଡ୍ ଲିଟମସ୍ ଦ୍ରବଣକୁ ନୀଳବର୍ଣ୍ଣ କରିବ? ଆଚ୍ଛା, ଲାଲକୁ ସେ କହିଛି। ଆଚ୍ଛା, କେଉଁ ଅକ୍ସାଇଡ୍ ଲିଟମସ୍ ଦ୍ରବଣକୁ ନୀଳ କରିବ? ତାହେଲେ ଲାଲକୁ ନୀଳ କରିବ କିଏ? ଲାଲକୁ ନୀଳ କରେ କ୍ଷାର। ତ କ୍ଷାର କିଏ କିଏ ନା ଆମର କ୍ଷାର ଧାତୁ ସୋଡ଼ିୟମ ପଟାସିୟମ ହେଲା, ମନେ ରଖ 25 ଡି, ସୋଡ଼ିୟମ ପଟାସିୟମ କ୍ଷାର ଧାତୁ। ଏଠି ସୋଡ଼ିୟମ ଅଛି କିନ୍ତୁ କାର୍ବନ ଦେଇଦେଇଛି, କାରଣ କାର୍ବନଟା ହେଉଛି ଅମ୍ଳୀୟ ହେଲା। ଏଠି ଏଇଟା ଦୁଇଟା ଯାକ ଅମ୍ଳୀୟ, ଇଏ ଗୋଟେ କ୍ଷାରୀୟ ଗୋଟେ ଅମ୍ଳୀୟ, ତେଣୁ ଦୁଇଟା ଯାକ କ୍ଷାର କିଏ ନା ସୋଡ଼ିୟମ ପଟାସିୟମ ହେଉଛି କ୍ଷାର ଧାତୁ। ତେଣୁ ଏମାନଙ୍କର ଅକ୍ସାଇଡଟା କ୍ଷାରୀୟ ଆସିବ ଆଉ ଯିଏକି ଲାଲକୁ ନୀଳ କରିବ। ଭଲ ପିଲା ଟ୍ରିକିରେ କୋଶ୍ଚିନ୍ ଦେଇଛି, ଡାଇରେକ୍ଟ କୋଶ୍ଚିନ୍ ଦେଖ ବହିରୁ ପକେଇନି, ବଢ଼ିଆ ଟ୍ରିକି କରିଦେଇଛି, ଯିଏ ବୁଝିଥିବ ସେ କରିଦେବ ଆରାମସେ। 26 ନମ୍ବର କହିଛି କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଟେ? ଆଚ୍ଛା, ମୁଁ କହିଥିଲି ପିଲେ ଦୁଇଟା ଅଛି, ଗୋଟେ ଆଲୁମିନିୟମ ଅକ୍ସାଇଡ୍, ଗୋଟେ ଜିଙ୍କ ଅକ୍ସାଇଡ୍। ଉତ୍ତର କ'ଣ ଦେଇଛି ନା ଆଲୁମିନିୟମ ଅକ୍ସାଇଡ୍। 27 ହେଉଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ, ଏବେ କହିଥିଲି ଧାତବ ଅକ୍ସାଇଡ୍ ପ୍ଲସ୍ ଜଳ ହେଉଛି କ'ଣ ନା ଧାତବ ହାଇଡ୍ରୋକ୍ସାଇଡ୍ ହେଲା। ତାପରେ ଦେଖିବା, ଏଇଟା ସହଜ କ୍ୱେଶ୍ଚିନ୍ ଗୁଡ଼ା। 28 କ'ଣ କହିଛି? 28 କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳୀୟ ଅକ୍ସାଇଡ୍ ଉତ୍ପନ୍ନ କରେ? ଅମ୍ଳୀୟ ଅକ୍ସାଇଡ୍ କିଏ ନା ଅଧାତୁ ହେଲା। ଅଧାତୁ କିଏ? ଇଏ ତ ହବନି, ଇଏ ବି ହବନି, ଇଏ ବି ହବନି। ତ ସଲଫର ହେଉଛି ଗୋଟେ ଅଧାତୁ ପିଲେ। ସଲଫର ଯେତେବେଳେ ସେ ପ୍ରତିକ୍ରିୟା କରିବ ଅକ୍ସିଜେନ ସହିତ ବାହାରିବ SO2 ହେଲା, SO2। ତ ଇଏ ହେଉଛି କ'ଣ ନା ଅଧାତବ ଅକ୍ସାଇଡ୍। ଆଉ ସେଇ SO2ଟା ଯେତେବେଳେ ଆମର ଜଳ ସହ ପ୍ରତିକ୍ରିୟା କରିବ ବର୍ଷା ଜଳ ସହିତ, ବାହାରିବ କ'ଣ ନା H2SO3, ଯେଉଁଟାକି କୁହନ୍ତି ଅମ୍ଳୀୟ ହେଲା। ସେ ଅମ୍ଳ ଆକାରରେ ପଡ଼ିବ ବର୍ଷା, ତାକୁ କୁହନ୍ତି ଅମ୍ଳ ବର୍ଷା, ସଲଫ୍ୟୁରସ୍ ଅମ୍ଳ। ମନେ ରଖ, ସଲଫ୍ୟୁରସ୍ ଅମ୍ଳ ପରୀକ୍ଷାରେ ପଡ଼ିବ। ତାପରେ କହିଛି 29 ନମ୍ବରରେ କେଉଁଟି କ୍ଷାରୀୟ ଅକ୍ସାଇଡ୍? କ୍ଷାରୀୟ ଅକ୍ସାଇଡ୍ ମାନେ ଧାତବ ଅକ୍ସାଇଡ୍ ବୋଲେ ଦେଖ ଧାତୁ କୋଉଟା? ଇଏ ତ ହବନି, ଇଏ ତ ଅଧାତୁଟା, ଇଏ ବି ଅଧାତୁ। ତ ଧାତୁ କିଏ ନା ସି, ପଟାସିୟମ। ମନେ ରଖ, ବଢ଼ିଆ କୋଶ୍ଚିନ୍ ଟ୍ରିକ୍ରେ ପଚାରି ଦେଇଛି ହେଲା। 30 କହିଲା ଏନୋଡାଇଜିଂ ପ୍ରଣାଳୀରେ କେଉଁ ଅମ୍ଳ ବ୍ୟବହୃତ କରାଯାଏ? H2SO4 କହିଥିଲି ପିଲାମାନେ, ସାଙ୍ଗେ ସାଙ୍ଗେ କହିଥିଲି। 31 କହିଲା କେଉଁଟି ଜଳ ସହ ପ୍ରତିକ୍ରିୟା କରେ ନାହିଁ? ଆଚ୍ଛା ହଉ, ପ୍ରତିକ୍ରିୟା କରିବନି କିଏ? ଜଳ ସହ କିଏ କରିବନି ପିଲେ? ଦେଖିବା, ଲୁହା ତ କରିବ, କ୍ୟାଲସିୟମ ତ ଅବଭିୟସଲି କରିବ, ତ ଲୁହା ଅଛି, ଲୁହା ବି କରିବ। କରିବନି କିଏ? ଏଇନେ କହିଥିଲି ସୀସା କରିବନି ଆଉ ତମ୍ବା କରିବନି ହେଲା। ତ 31 ହେଉଛି କିଏ ନା ଏ, ତମ୍ବା ଜଳ ସହ ପ୍ରତିକ୍ରିୟା କରିପାରେ ନାହିଁ, ସୀସା ବି କରିପାରେ ନାହିଁ, କାରଣ ମାନେ ନିମ୍ନ ପ୍ରତିକ୍ରିୟାଶୀଳ ମୌଳିକ। କିନ୍ତୁ ଲୁହାଟା କ'ଣ? ଲୁହା ହେଉଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ମୌଳିକ, ତ ସେ କରିବ ହେଲା। ତାପରେ ତାହେଲେ ଦେଖ 31 ଗଲା। ତାପରେ 32। 32 କ'ଣ କହିଛି ଦେଖ। 32 କହିଛି ଜିଙ୍କ ପ୍ଲସ୍ FeSO4 ବାହାରିଲା ଜିଙ୍କ SO4 plus Fe, କେଉଁଠି ବର୍ଣ୍ଣହୀନ? ଆଚ୍ଛା, ବର୍ଣ୍ଣହୀନ ତ ଆମର ଜିଙ୍କ SO4 ଆଉ, କାରଣ ଫେରସ୍ ସଲଫେଟ୍ ସବୁଜ ରଙ୍ଗ, ଏଇଟା ସବୁଜ ରଙ୍ଗ। ଆଉ ବର୍ଣ୍ଣହୀନ କିଏ ନା ଜିଙ୍କ ସଲଫେଟ୍। ବର୍ଣ୍ଣହୀନ ହେଉଛି ଉତ୍ତର ଡି ହେଲା, 32 ଡି, ଜିଙ୍କ ସଲଫେଟ୍ ତାର ବର୍ଣ୍ଣ। ତିନିଟା ମନେ ରଖ, କପର ସଲଫେଟ୍ ନୀଳ ରଙ୍ଗ, ଫେରସ୍ ସଲଫେଟ୍ ସବୁଜ ରଙ୍ଗ, ଜିଙ୍କ ସଲଫେଟ୍ ବର୍ଣ୍ଣହୀନ। ପୁରା ଆମେ ଯେଉଁ ଲୁଣ ଖାଉଛେ ସୋଡ଼ିୟମ କ୍ଲୋରାଇଡ୍, ତା ରଙ୍ଗ ଯାହା ୟା ରଙ୍ଗ ସେୟା, ଜାଣିପାରିବନି ହେଲା। ତାପରେ କହିଲା 33, ଗରମ ପାଣି ଟାଙ୍କି କେଉଁ ଧାତୁ ପାତ୍ର ବ୍ୟବହାର କରାଯାଏ? ଆଚ୍ଛା, ଗରମ ପାଣି ଟାଙ୍କିରେ ଦେଖ ପିଲେ, ଲୁହା କେବେ କରିବ କି? କାହିଁକିନା ଲୁହା ତ ଗରମ ପାଣି ସହ ପ୍ରତିକ୍ରିୟା କରିବ, ଷ୍ଟିଲ୍ ବି କରିବ ପ୍ରତିକ୍ରିୟା, କାହିଁକିନା ଷ୍ଟିଲ୍ରେ ଲୁହା ଅଛି। କିନ୍ତୁ ତମ୍ବା ହେଲା, ଗରମ ପାଣି ଟାଙ୍କି ପାଇଁ ତମ୍ବା ଆମେ ୟୁଜ୍ କରିବା, କାହିଁକିନା ତମ୍ବା ଗରମ ପାଣି ସହ ବା ଥଣ୍ଡା ପାଣି ସହ ସେ ପ୍ରତିକ୍ରିୟା କରିବ ନାହିଁ। ଧାତୁର ଯେଉଁ ଜଳ ସହ ପ୍ରତିକ୍ରିୟା ଅଛି ହେଲା, ଥଣ୍ଡା ପାଣି ସହ ଗରମ ପାଣି ସହ, ଦେଖିବ ତୁମ ଲେଖା ହେଇଥିବ ଯେ ତମ୍ବା ଥଣ୍ଡା ପାଣି ବା ଗରମ ପାଣି ସହ ପ୍ରତିକ୍ରିୟା କରିପାରେ ନାହିଁ। ତ ଯଦି ଆମେ କରିପାରେ ନାହିଁ, ଯେଉଁଥିରେ ଆମେ ଗରମ ପାଣି ରଖିବା ତ ତମ୍ବା ପାତ୍ର, ସେଥିପାଇଁ ଆମେ ତମ୍ବା ପାତ୍ରରେ ପିଉଛେ ପାଣି। ପିଇଲେ କ'ଣ ହେବ ନା ଆମକୁ ସୁବିଧା, ଦେହ ଖରାପ ହେବନି। କିନ୍ତୁ ତମେ ଲୁହା ବା ଷ୍ଟିଲରେ ପିଇବ, କାରଣ ଷ୍ଟିଲରେ ତ ଲୁହା ଅଛି ନା, ତ ପ୍ରତିକ୍ରିୟା କିଛିଟା ହେବ। ତ 34 କହିଲା କ'ଣ ନା କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ନୁହେଁ? ପଟାସିୟମ ତ ଅଧିକ, ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ ପିଲେ ଅଧିକ, ମାନେ ଏମାନେ ହେଲେ ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ ନୁହେଁ କିଏ ନା କପର। 35 କହିଛି କ୍ୟାଲସିୟମ ପ୍ଲସ୍ ଜଳ କ'ଣ ବାହାରିବ? ମୁଁ କହିଥିଲି କ୍ୟାଲସିୟମ ପ୍ଲସ୍ ଜଳ ହେଲେ CaOH ର ହୋଲ୍ ଟୁ। ତମ କେମିତି ହେଲା ନା ଯେତେବେଳେ କ୍ୟାଲସିୟମ ଜଳ ସହ ପ୍ରତିକ୍ରିୟା କରିବ, ପ୍ରଥମେ ବାହାରିବ କ୍ୟାଲସିୟମ ଅକ୍ସାଇଡ୍, ଆଉ ସେଇ କ୍ୟାଲସିୟମ ଅକ୍ସାଇଡ୍ଟା ପୁଣି କ'ଣ ନା ଜଳରେ ମିଶିଯିବ, ମିଶିକି ବାହାରିବ CaOH ର ହୋଲ୍ ଟୁ। କହିବ CaOH କ'ଣ ପାଇଁ ହେବନି? ଏ ଦୁଇଟା କନଫ୍ୟୁଜନ ଉତ୍ତର ହେବ। CaOH କ'ଣ ପାଇଁ ହେବନି ନା କାହିଁକିନା କ୍ୟାଲସିୟମର ଯୋଜ୍ୟତା ହେଉଛି 2, OH ର ହେଉଛି 1, ହେଲେ କ୍ରସ୍ କରିଦେଲେ କେତେ ଆସୁଛି? CaOH ର ହୋଲ୍ ଟୁ। ବୁଝିଲା? ତ 35 ଉତ୍ତର ହେଉଛି ସି। କେୟାରଫୁଲି ଉତ୍ତର ଦେବ। ଯୋଜ୍ୟତା ଯେ ମନେ ରଖିଦେଇଛି, ସଂକେତ ସେ ସବୁ ଲେଖିଦେବ ହେଲା, ନହେଲେ ହଇରାଣ ହେବ। ତାପରେ କହିଲା କେଉଁ ଧାତୁକୁ କିରୋସିନରେ ବୁଡ଼େଇ ରଖାଯାଏ? ସୋଡ଼ିୟମ ହେଲା, ସୋଡ଼ିୟମ ଆଉ ପଟାସିୟମ, ଲିଥିୟମ ଏମାନଙ୍କୁ କିରୋସିନରେ ବୁଡ଼େଇକି ରଖାଯାଏ, କାହିଁକି ନା ଏମାନେ ଉଚ୍ଚ ପ୍ରତିକ୍ରିୟାଶୀଳ ମୌଳିକ, ଏମାନେ ବାୟୁ ସହ ବି ପ୍ରତିକ୍ରିୟା କରିକି ଜଳିଯିବେ, କାରଣ ବାୟୁର ଖୋଲା ବାୟୁରେ ଆମର ଅକ୍ସିଜେନ ଅଛି। 37 କହିଲା କେଉଁ ଧାତୁ ଥଣ୍ଡା ପାଣି ସହ ପ୍ରତିକ୍ରିୟା କରି ଜଳରେ ଭାସେ ନା କ୍ୟାଲସିୟମ। ମ୍ୟାଗ୍ନେସିୟମ କ'ଣ କରେ ନା ଗରମ ପାଣି ସହ କରେ, ମନେ ରଖ। କିନ୍ତୁ କ୍ୟାଲସିୟମ କ'ଣ କରିବ ନା ଥଣ୍ଡା ପାଣି ସହ ପ୍ରତିକ୍ରିୟା। ଥଣ୍ଡା ମାନେ ନର୍ମାଲ ୱାଟର, ଥଣ୍ଡା ମାନେ ଫ୍ରିଜ୍ ପାଣି ନୁହେଁ, ତମେ ଯେଉଁ ପାଣି ପିଉଛ ସେଟା ଥଣ୍ଡା ପାଣି। ଗରମ ପାଣିରେ ମ୍ୟାଗ୍ନେସିୟମ କରିବ, ଆଉ ଯିଏ ଥଣ୍ଡା ପାଣିରେ କରିପାରୁଛି ସେ ତ ଗରମ ପାଣିରେ କରିବ ନା। 38 କହିଛି କେଉଁ ଧାତୁ ଗରମ ଜଳ ସହ ପ୍ରତିକ୍ରିୟା କରେ? ଦେଖ ସାଙ୍ଗେ ସାଙ୍ଗେ ପଚାରିଲା ପୁଣି, ମୁଁ କହିଥିଲି ମ୍ୟାଗ୍ନେସିୟମ ହେଲା, କାରଣ କପର। ଦେଖ ଗୋଟେ ଲକ୍ଷ୍ୟ କର ଜିନିଷ ଟିକେ ଲକ୍ଷ୍ୟ କର, ଦେଖ କେତେ ଟ୍ରିକିରେ ସେ ପଚାରିଛି, ଭାରି ଚାଲୁ ସିଏ। ଦେଖ ଏଠି କ'ଣ ପଚାରିଲା, ଏଠି କହିଲା ଥଣ୍ଡା ପାଣି, ତ ଥଣ୍ଡା ପାଣି ସାଙ୍ଗରେ ଦେଲା କିଏ ନା ସୋଡ଼ିୟମ ଦେଲା, ପଟାସିୟମ ଦେଲା, ମ୍ୟାଗ୍ନେସିୟମ ଦେଲା। ସୋଡ଼ିୟମ ତ ଥଣ୍ଡା ପାଣି ସହ କରିବ, ପଟାସିୟମ ବି କରିବ, କିନ୍ତୁ ଭାସେନି ସେମାନେ। ସେମାନେ ମାନେ ଦରକାର ପଡ଼ିଲେ ନିଆଁ ଲାଗିଯିବ, ସେମାନେ ଭାସନ୍ତିନି। କିନ୍ତୁ କ୍ୟାଲସିୟମ ସ୍ପେଶାଲି ବହିରେ ଲେଖାଯାଇଛି କ୍ୟାଲସିୟମ କ'ଣ ନା ଜଳରେ ଭାସେ। ଏଠି କ'ଣ କହିଲା, ଯେତେବେଳେ କହିଦେଲା ଯେ ଗରମ ପାଣି ସହ, ସେଥିରେ ଆଉ କ୍ୟାଲସିୟମ ଦେଲାନି, କାରଣ କ୍ୟାଲସିୟମ ଥଣ୍ଡା ପାଣି ସହ କରୁଛି ମାନେ ଗରମ ପାଣି ସହ ବି କରିବ ଆଉ ଭାସିବ। କିନ୍ତୁ ରଖିଛି କାହାକୁ ନା ସିଲଭରକୁ ରଖିଛି, ଇଏ ଜମା କରିବନି ପ୍ରତିକ୍ରିୟା, ଇଏ ବି ଜମା କରିବନି, ଇଏ ବି ଜମା କରିବନି, କରିବ କିଏ ନା ମ୍ୟାଗ୍ନେସିୟମ। ତ ଏଠି ଦେଖ ଏଇ ଯେଉଁ ଅପସନ୍ ଗୁଡ଼ା ସବୁ ଦେଲାନି କିଛି ହେଲା, କାରଣ ଏମାନେ ଥଣ୍ଡା ପାଣି ସହ କରିବେ, ଗରମ ପାଣି ସହ ବି କରିବେ, କିନ୍ତୁ କପର, ସିଲଭର ଆଉ ସୀସା ଏମାନେ ଥଣ୍ଡା କ'ଣ ଗରମ କ'ଣ କାହା ସହ ସେ ପ୍ରତିକ୍ରିୟା କରିବେନି, ମ୍ୟାଗ୍ନେସିୟମ କରିବ ହେଲା। 39 କ'ଣ କହିଛି, ଲୌହ ବାମ୍ଫ ସହ ପ୍ରତିକ୍ରିୟା କଲେ କ'ଣ ବାହାରିବ? ଲୌହ ଅକ୍ସାଇଡ୍ ପିଲେ ମନେ ରଖ। କିନ୍ତୁ ଏଇଟା ଗୋଟେ ଜିନିଷ ବୁଝିବାର ଅଛି, ଲୌହ ଅକ୍ସାଇଡ୍ ଯେଉଁ କରିବ ସେ ଲୌହ ଅକ୍ସାଇଡ୍ର ଫର୍ମୁଲାଟା କ'ଣ ହେବ ନା Fe3O4, Fe3O4। କିନ୍ତୁ ଲୁହା ଯେତେବେଳେ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରିବ ଆଉ ମାନେ ଅକ୍ସିଜେନ୍ ସହ କରିବ, ଆମର ବାହାରିବ କଳଙ୍କି, Fe2O3। ଏଇଟା ହେଉଛି କଳଙ୍କି। ଏଇଟା ଅଲଗା, Fe3O4 ଅଲଗା। ଏଇଟା ଗରମ ପାଣି ସହ ବା ବାମ୍ଫ ସହ କଲେ ହେବ, ବା ଲୁହାକୁ ଯଦି ତୁମେ ଗରମ କରିଦେବ, ଗରମ କରି ପାଣି ପକାଇଦେବ ଏଥିରେ, ସେଟା ତିଆରି ହେବ Fe3O4। କିନ୍ତୁ ଜେନେରାଲି ଯଦି ଆମେ ଲୁହାକୁ ବାହାରେ ପକାଇ ଦେଉଛେ, ସେଟା ଯେଉଁ କଳଙ୍କି ଲାଗୁଛି, ସେଟା ହେଉଛି Fe2O3, ferric oxide ହେଲା। ଆଉ Fe3O4 ହେଉଛି ଫେରସ୍ ଅକ୍ସାଇଡ୍। ମନେ ରଖ, ଅଲଗା ଅଲଗା ତା ନାଁ ଦିଆହେଇଛି, କାହିଁକିନା ଲୁହାର ହେଉଛି ଜଳଯୋଜ୍ୟତା। ତାପରେ କହିଲା 40 ନମ୍ବର ପିଲେ। 40 କହିଛି, ଜଳ କେଉଁ ଅବସ୍ଥାରେ ଥିବାବେଳେ ଆଲୁମିନିୟମ ପ୍ରତିକ୍ରିୟା କରି ଅକ୍ସାଇଡ୍ ସୃଷ୍ଟି କରେ? ଆଚ୍ଛା, ସାଧାରଣ ଜଳ ଦେଇଛି। ଜଳ କେଉଁ ଅବସ୍ଥାରେ ଥିବା ବେଳେ ଆଲୁମିନିୟମ ପ୍ରତିକ୍ରିୟା କରି ଅକ୍ସାଇଡ୍ ତିଆରି କରେ? ତ ସାଧାରଣ ଜଳ ସହ ସେ କରିପାରିବନି, ଥଣ୍ଡା ପାଣି ସହ ବି କରିବନି, ଗରମ ପାଣି ସହ ବି କରିବନି, କରିବ ବାମ୍ଫ ସହ କରିବ। ଲୁହା, ଆଲୁମିନିୟମ ଏମାନେ ସବୁ ବାମ୍ଫ ସହ ପ୍ରତିକ୍ରିୟା କରନ୍ତି, ଥଣ୍ଡା ପାଣି ସହ ବା ଗରମ ପାଣି ସହ କରିପାରିବେ ନାହିଁ। 41 କ'ଣ କହିଛି ଦେଖ। 41 କଲା, ଅମ୍ଳରାଜରେ ନାଇଟ୍ରିକ୍ ଏସିଡ୍ ଦେଇଦେଇଛି, ଓଲଟେଇକି ପଚାରିଛି। ଏଠି ଟିକେ ଟ୍ରିକ୍ କରିଦେଇଛି। ନାଇଟ୍ରିକ୍ ଏସିଡ୍ ତୁମେ କିଲି କିଲି ହେଇକି 3:1 ମାରିଦେବ, ପୁରା ଭୁଲ ହେଇଯିବ ରେ ବାବୁ। କାରଣ ନାଇଟ୍ରିକ୍ ଏସିଡ୍ ଆଗ ପଚାରିଛି, ତାପରେ ଦେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାହେଲେ 1:3 ଉତ୍ତର, ଓଲଟାଟା ହେଲା। 41 ବି। 42 କହିଲା, ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ ନାହିଁ? ଆଚ୍ଛା, ଆମେ ପଢ଼ିଛେ ଗୋଟେ ଧାତୁରେ ଯେ ଯେତେବେଳେ ଧାତୁ ମାନେ ଗାଢ଼ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରନ୍ତି HNO3 ସହିତ, ତ କାହିଁକି ଏମିତି ହୁଏ? ମନେ ରଖ, ଯେତେବେଳେ ଆମେ ଜିଙ୍କ ନେବା ହେଲା, ଆମେ କ'ଣ କରିବା? ଗାଢ଼ HNO3 ନେବା। HNO3 ଯେତେବେଳେ ସେ ପ୍ରତିକ୍ରିୟା ହେବ, ଜିଙ୍କ ନାଇଟ୍ରେଟ୍ ବାହାରିବ। ତା ସହିତ ଯେଉଁ ହାଇଡ୍ରୋଜେନଟା ବାହାରେ, ସେ କ'ଣ କରେ? ସାଙ୍ଗେ ସାଙ୍ଗେ ଅକ୍ସିଜେନ ସହ ମିଶିକିରି ସେ H2O ହେଇଯାଏ, ଜଳ ହେଇଯାଏ। କାରଣ ଗୋଟେ ଜାରକ ହେଲା। ନାଇଟ୍ରିକ୍ ଏସିଡ୍ ହେଉଛି ଗୋଟେ ସବଳ ଜାରକ, ଯିଏକି ଅକ୍ସିଜେନକୁ ଦେଇକିରି ତାକୁ ଜାରିତ କରିଦିଏ। ଯେଉଁ ହାଇଡ୍ରୋଜେନ ଗ୍ୟାସଟା ବାହାରେ, ତାକୁ ସାଙ୍ଗେ ସାଙ୍ଗେ ସେ କ'ଣ କରେ ନା ଅକ୍ସିଜେନ ତାକୁ ଯୋଗାଇ ଦିଏ। ସେ ଅକ୍ସିଜେନଟା କ'ଣ କରେ ନା ପ୍ରତିକ୍ରିୟା କରିକିରି ସେ ଜଳ ବା ଜାରିତ ହେଇକି ଜଳ ହେଇଯାଏ। ତ ସେଠି ସେଇଥିପାଇଁ ହାଇଡ୍ରୋଜେନ ଗ୍ୟାସ ବାହାରେନି। କିନ୍ତୁ ତ ଗାଢ଼ ନାଇଟ୍ରିକ୍ ଏସିଡ୍ ସହ ଯେତେ ଧାତୁ ଅଛନ୍ତି ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ବାହାରିବ ନାହିଁ। 43 କ'ଣ କହିଲା ନା କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ସର୍ବାଧିକ ତାପ ଉତ୍ପନ୍ନ କରେ? ତାହେଲେ ସର୍ବାଧିକ ତାପ ଉତ୍ପନ୍ନ କିଏ କରିବ? ଯିଏ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ଅବଭିୟସଲି ସେ ତାପ ଅଧିକ କରିବ। କିଏ ଅଧିକ ପ୍ରତିକ୍ରିୟାଶୀଳ ନା ଆମର ୟାଙ୍କ ଭିତରେ କିଏ ଅଧିକ ଅଛି? ଉପରେ କିଏ ଅଛି? ଆଗ ଅଛି ପଟାସିୟମ ହେଲା। ମନେ ରଖ, ଆଗ ଅଛି ପଟାସିୟମ, ତାପରେ ଅଛି ସୋଡ଼ିୟମ, ତାପରେ ଅଛି ଲିଥିୟମ, ତାପରେ ଆମର ଆସିବ କିଏ? ମ୍ୟାଗ୍ନେସିୟମ, ତାପରେ ଆସିବ ଆଲୁମିନିୟମ। ଏମାନେ ସବୁ। ତ ସବା ଉପରେ କିଏ ଅଛି ନା ଦେଖ, ଏମାନେ ତ ହବନି, ଏଇଟା ଲୁହା, ଜିଙ୍କ ଏମାନେ ମଧ୍ୟମ ଧରଣର, ୟାଙ୍କୁ ଛାଡ଼ିଦିଅ ପୁରା। ମ୍ୟାଗ୍ନେସିୟମ, ଆଲୁମିନିୟମ ଭିତରେ ଦେଖ କିଏ ଉପରେ ଅଛି ନା ମ୍ୟାଗ୍ନେସିୟମ ଉପରେ ଅଛି, ତ ସେ ଅଧିକ ତାପ ଉତ୍ପନ୍ନ କରିବ। ତ 43 ଉତ୍ତର କିଏ? ଡି। 43 ଉତ୍ତର ହେଉଛି ଡି। ଯଦି ଏଠି ଅପସନ୍ ଦେଲା ମନେକର ଥାନ୍ତା ପଟାସିୟମ, ତ ଉତ୍ତର ଲେଖାନ୍ତା କେ। ତେଣୁ ଯିଏ ଉପରେ ସେ ଅଧିକ ପ୍ରତିକ୍ରିୟାଶୀଳ, ଆଉ ଯିଏ ଅଧିକ ପ୍ରତିକ୍ରିୟାଶୀଳ ସେ ଅଧିକ ତାପ ଉତ୍ପନ୍ନ କରିବ ହେଲା। ତାପରେ କହିଲା, ମ୍ୟାଗ୍ନେସିୟମ କ୍ଲୋରାଇଡ୍ରେ ଯୌଗିକ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ ଭାଗ ନିଅନ୍ତି? ହେଲା, ବଢ଼ିଆ କ୍ୱେଶ୍ଚିନ୍ ଦେଲା। ସେ କ'ଣ କହିଲା? ମ୍ୟାଗ୍ନେସିୟମ କ୍ଲୋରାଇଡ୍ରେ ଯୌଗିକ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ ଭାଗ ନିଅନ୍ତି? ତ ମ୍ୟାଗ୍ନେସିୟମ କହିଲା ଦେଖିବା ନା, ମ୍ୟାଗ୍ନେସିୟମର ବାହାର ଅଛି 2ଟା, ଆଉ କ୍ଲୋରିନର କେତେ ବାହାର ଅଛି ନା 7ଟା। 1, 2, 3, 4, 5, 6, 7। ତ ମ୍ୟାଗ୍ନେସିୟମ ଗୋଟେ, କ୍ଲୋରିନ 2ଟା, ତ ତାର ବି 7ଟା ଅଛି। ତ ପ୍ରତିକ୍ରିୟା ବେଳେ କେଉଁମାନେ ଭାଗ ନିଅନ୍ତି? ଯେଉଁମାନେ ବାହ୍ୟତମ କକ୍ଷରେ ଥାନ୍ତି। ଯେଉଁ ଇଲେକ୍ଟ୍ରନ ଗୁଡ଼ା ବାହ୍ୟତମ କକ୍ଷରେ ଥାନ୍ତି, ସେମାନେ ହିଁ ପ୍ରତିକ୍ରିୟା ବେଳେ ଭାଗ ନିଅନ୍ତି। ତ ଯେତେବେଳେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ପ୍ରତିକ୍ରିୟା କରିବ, Mg ଗୋଟେକୁ Cl 2ଟା, ତ ମ୍ୟାଗ୍ନେସିୟମ ଗୋଟେ ହେଲେ ତାର ବାହାରେ 2ଟା ଅଛି, ଆଉ କ୍ଲୋରିନର ବାହାରେ 7ଟା ଲେଖା। ତ 7 7 14, 14 ପ୍ଲସ୍ 2 କେତେ? 16। ବଢ଼ିଆ କ୍ୱେଶ୍ଚିନ୍ ପିଲେ। ଯେଉଁମାନେ ଭାଗ ନିଅନ୍ତି, ମାନେ ଥାଆନ୍ତି ବାହ୍ୟତମ କକ୍ଷରେ, ସେମାନେ ହିଁ ସର୍ବଦା ବନ୍ଧ ଗଠନରେ, ସେ ଆୟନିକ ବନ୍ଧ ହଉ ବା ସହସଂଯୋଜ୍ୟ ହଉ, ଭାଗ ନିଅନ୍ତି। ତ ମ୍ୟାଗ୍ନେସିୟମର ବାହାରେ 2ଟା ଅଛି ଆଉ କ୍ଲୋରିନ୍ର 7ଟା ଅଛି। ତ କ୍ଲୋରିନ୍ 2ଟା ବୋଲି 7 7 14, ମ୍ୟାଗ୍ନେସିୟମ ଗୋଟେ ହେଲେ ତାର 2ଟା, 14 2 16। ମନେ ରଖ। 45 କ'ଣ କହିଛି? କେଉଁ ଧାତୁ ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ? ଏବେ କହିଥିଲି ପିଲେ, ଜିଙ୍କ ଆଉ ମାଙ୍ଗାନିଜ। ଏଠି ତ ଜିଙ୍କ ଅପସନ୍ ନାହିଁ, ତ ଉତ୍ତର କ'ଣ ହବ ନା ମାଙ୍ଗାନିଜ। ସେମିତି ଲଘୁ ଯଦି ଆମେ ଗାଢ଼ ନ ନେଇକି ଲଘୁ ନେଇଯିବା, ଗାଢ଼ ମାନେ ହେଉଛି ପୁରା ଯେଉଁଥିରେ H+ ସଂଖ୍ୟା ଅଧିକା ଥିବ। ଲଘୁ ମାନେ କ'ଣ? ଯେମିତି ପାଣିଚିଆ ଆମର କହୁଛେ, ସେମିତି ଲଘୁ ମାନେ ହେଉଛି କ'ଣ? H+ ଆୟନର ଗାଢ଼ତା କମ୍ ଥିବ, ତାକୁ ଲଘୁ କହିବା। ତ ଲଘୁ ସାଙ୍ଗରେ ପ୍ରତିକ୍ରିୟା କଲେ ହେଇପାରିବ। 46 କହିଲା, ଅମ୍ଳରାଜରେ କେଉଁ ଧାତୁ ଦ୍ରବୀଭୂତ ହେଇପାରେ? କିଏ ନା ସୁନା ଆଉ ପ୍ଲାଟିନମ୍। ତ ପ୍ଲାଟିନମ୍ ତ ଉତ୍ତର ନାହିଁ ଏଥିରେ, ସୁନା ଅଛି। ତ ଉତ୍ତର କିଏ ନା ଏ। ବୁଝିଲା? 47 କହିଲା, ପ୍ଲାଟିନମ୍ କେଉଁ ପଦାର୍ଥରେ ଦ୍ରବୀଭୂତ ହୁଏ? ଅମ୍ଳରାଜ। ଏବେ ଦେଖ, ଦିଟା ଉତ୍ତର ପଚାରିଲା, ହେଲା। 48 କହିଲା, ଦେଖ, ଗୋଟେ କୋଶ୍ଚିନ୍କୁ ସେ କେତେ ପ୍ରକାର ଭେରାଇଟିର ସେ ପଚାରୁଛି, ଦେଖ ଟିକେ ଲକ୍ଷ୍ୟ କରୁଛ, ହେଲା। ଗୋଟେ କୋଶ୍ଚିନ୍କୁ ସେ ବିଭିନ୍ନ ଭେରାଇଟିର ପଚାରି ଦଉଛି। 48 କହିଛି, ଏକ ଅମ୍ଳରାଜ ପ୍ରସ୍ତୁତିରେ HNO3 6 millilitre ହେଲେ HCl, ମୁଁ କହିଥିଲି ନା HNO3 1 is to ଇଏ 3, ତ ୟାର 3 ଗୁଣ, ତ ଇଏ 6 ହେଲେ 6 3 କେତେ ନା 18। ଉତ୍ତର ସି ହେଲା। ଅନୁପାତଟା ମନେ ରଖିଲେ ହେଲା। ଆଉ ତାପରେ ଦେଖ ପିଲେ, କହିଲା 49, ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ଉତ୍ପନ୍ନ କରେ? ଧାତୁ ପ୍ଲସ୍ ଅମ୍ଳ ତ ଧାତବ ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ। ତ ଉତ୍ତର ହେଉଛି କେତେ ନା ଏ। ଏଠା ଲଘୁ ମେନସନ କଲା କ'ଣ ପାଇଁ ନା ଗାଢ଼ ସହ କଲେ, ଆମର ଜାଣିଛ, ନାଇଟ୍ରିକ୍ ଏସିଡ୍ ସହ କଲେ, ଗାଢ଼ ନାଇଟ୍ରିକ୍ ଏସିଡ୍ ସହ ହାଇଡ୍ରୋଜେନ ଗ୍ୟାସ ବାହାରେନି। ସେଥିପାଇଁ ସେ ଗୋଟେ ଭାରି ଚାଲାକ କରିକିରି ଲଘୁ ମେନସନ କରିଦେଲା, ହେଲା। 50 ଦେଖିବା, 50 କ'ଣ କହିଛି? 50 କହିଛି, କେଉଁ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ? କପର। ୟା ପୂର୍ବରୁ କହିଥିଲି, କପର କ'ଣ କରେନି? ପ୍ରତିକ୍ରିୟା କରେନି। କାହା ସହ? HCl ସହ। ତୁମକୁ କହିବ କାହିଁକି କରେନି ନା କପର ପ୍ଲସ୍ HCl ପ୍ରତିକ୍ରିୟା ହବନି। କାହିଁକି ନା ଏଚ୍ ଠୁ ହେଲା, ଏଚ୍ ଠାରୁ କପରଟା ହେଉଛି କମ୍ ପ୍ରତିକ୍ରିୟାଶୀଳ। ଏଚ୍ ତଳେ କପର ଅଛି, ସେ କମ୍ ପ୍ରତିକ୍ରିୟାଶୀଳ, ତେଣୁ ସେ କପର ଏଚ୍ କୁ ବିସ୍ଥାପିତ କରିପାରିବ ନାହିଁ। ଯଦି କପର ଜାଗାରେ ଆମେ ଜିଙ୍କ ଫିଙ୍କ କ'ଣ ନେଇଯିବା, ତାହେଲେ ପ୍ରତିକ୍ରିୟା ହେଇପାରିବ। ଜିଙ୍କ ନେଲେ ହେଇପାରିବ, କପର କରିପାରିବନି, କାହିଁକିନା କପର ହାଇଡ୍ରୋଜେନକୁ ବିସ୍ଥାପିତ କରିପାରିବ ନାହିଁ। ଏଠି ପୁଣି ଦେଖ, ଗୋଟେ କ୍ରମ ପଚାରିଦେଲା। କ୍ରମ କ'ଣ ପଚାରିଲା ନା ସେ କହୁଛି ଅଧକ୍ରମରେ। ଅଧକ୍ରମ ମାନେ ବଡ଼ରୁ ସାନ, ସବୁଠୁ ଅଧିକ ଯିଏ ପ୍ରତିକ୍ରିୟାଶୀଳ ସେ ଆଗ ଥିବ। କପର କ'ଣ ପିଲା ଆଗ ରହିବ କେବେ? ଏଇଟା କଦାପି ହବନି, ହେଲା। ଦେଖିବା, ଏଠି କ୍ୟାଲସିୟମ ଆଗ ଅଛି, କପର ଅଛି, କପର ପରେ ସିଲଭର, ସିଲଭର ପରେ କ'ଣ ମ୍ୟାଗ୍ନେସିୟମ ଆସିବ? ଏଟା ବି ହବନି, ହେଲା। କ୍ୟାଲସିୟମ ଦେଖ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ମ୍ୟାଗ୍ନେସିୟମ, ତାପରେ କପର, ତାପରେ ସିଲଭର। ଏଇଟା ଠିକ ଅଛି ଏ। ଏଇଟା କାହିଁକି ହବନି ନା ମ୍ୟାଗ୍ନେସିୟମଟା ଅଧିକ କ୍ୟାଲସିୟମଠୁ, ଭୁଲ ହେଇଗଲା। ଅଧିକ କିଏ ନା କ୍ୟାଲସିୟମ। ହଁ, ତ ମ୍ୟାଗ୍ନେସିୟମଟା କ୍ୟାଲସିୟମଠୁ ଅଧିକ ନୁହେଁ, ଅଧିକ ହେଉଛି କ୍ୟାଲସିୟମ। ବୁଝିହେଲା? ତ ଉତ୍ତର ହେଉଛି ଏ। ସେ କ'ଣ କହିଛି ନା ନିମ୍ନ ଚାରୋଟି ମୌଳିକ ମଧ୍ୟରୁ କେଉଁ ମୌଳିକ ସେମାନଙ୍କର ଲବଣର ଦ୍ରବଣରୁ ଅନ୍ୟ ତିନୋଟି ମୌଳିକ ଦ୍ୱାରା ବିସ୍ଥାପିତ ହୋଇପାରିବ? ଦେଖ, ବଢ଼ିଆ କ୍ୱେଶ୍ଚନ ଦେଇଛି ଏଇଟା। ସେ କହିଛି, ଆମେ ଜାଣିଛେ ଯେଉଁ ଆମର ଅଛି କ୍ରମ ଅଛି, ପୋଟାସିୟମ, ତାପରେ ସୋଡ଼ିୟମ ହେଲା, ତାପରେ ଅଛି କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏ ଯେଉଁ ସବୁ କ୍ରମ ଗୁଡ଼ା ଅଛି ସବୁ। ତ ଏ କ୍ରମ ହିସାବରେ ଦେଖିବା, ଯେ ଉପରେ ଥିବ ସେ କ'ଣ କରିବ ନା ତଳବାଲାଙ୍କର ଲବଣରୁ ସେମାନଙ୍କୁ ହଟେଇ ପାରିବ। ତ ୟାକୁ ସଜେଇବା, ଉପରେ କିଏ ରହିବ? ଆଚ୍ଛା, ମ୍ୟାଗ୍ନେସିୟମ ପରେ କିଏ ଅଛି ନା ଆଲୁମିନିୟମ, ମନେ ରଖ। ତ ଏଠି ଦେଖିବା ଉପରେ କିଏ ରହିବ। ଉପରେ ଆମର ଆସିବ ସୋଡ଼ିୟମ, ସୋଡ଼ିୟମ ତଳେ ଆସିବ କିଏ? ମ୍ୟାଗ୍ନେସିୟମ। ଯେତିକି ଅଛି ଏମାନେ ୟାଙ୍କୁ ସଜେଇବା, ହେଲା। ତାପରେ ଆସିବ ଲାଷ୍ଟରେ ଆଲୁମିନିୟମ, ତାପରେ ଆସିବ କପର। ତାହେଲେ ସବା ତଳେ କିଏ ରହିଲା ନା କପର, ଉପରେ କିଏ ରହିଲା ନା ସୋଡ଼ିୟମ। ତାହେଲେ ସୋଡ଼ିୟମ କ'ଣ କରିପାରିବ?
ନା ଏମାନଙ୍କର ଲବଣରୁ ଏମାନଙ୍କୁ ବିସ୍ଥାପିତ କରିପାରିବ। ଯିଏ ସବା ଉପରେ ରହିବ, ସିଏ ଅନ୍ୟମାନଙ୍କୁ ବିସ୍ଥାପିତ କରିପାରିବ। ହେଲା, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ତ ଉତ୍ତର ହେଉଛି କ'ଣ ନା 52 ନମ୍ବର ଡି। ଦେଖ ପିଲେ, 53 ନମ୍ବର କହିଛି, ନିମ୍ନୋକ୍ତ କେଉଁଟି କାର୍ବନ ବିଜାରଣ ଦ୍ୱାରା ଧାତୁ ନିଷ୍କାସନ ହୋଇଥାଏ? ଆଚ୍ଛା, କାର୍ବନ ଦ୍ୱାରା କାହା କରିପାରେ ନା ଯେ କାର୍ବନ ତଳେ ଥିବ। କାର୍ବନ ତଳେ କିଏ ନା ଜିଙ୍କ ଅଛି, କାର୍ବନ ତଳେ ଲୁହା ଅଛି, ସବୁ ଅଛନ୍ତି କାର୍ବନ ତଳେ। କାର୍ବନ ଉପରେ କିଏ ଅଛି ନା ଆଲୁମିନିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ, ପଟାସିୟମ। ହେଲା, ତ କାର୍ବନ ଦ୍ୱାରା ବିଜାରଣ କେବେ ୟାଙ୍କର ହେଇପାରିବନି। ଆଲୁମିନିୟମ ଅଛି, ଏଠି ବି ହେବନି। ମ୍ୟାଗ୍ନେସିୟମ ବି କାର୍ବନ ଉପରେ ହେବନି। ତ ଉତ୍ତର ହେଉଛି ଏ, 53 ଏ। କାହିଁକି ନା ଜିଙ୍କ ଆଉ ଫେରମ ଏମାନେ କାର୍ବନ ତଳେ ଅଛନ୍ତି ଯେଉଁ କ୍ରମଟା ହେଲା। ତୁମେ କହିବ କାର୍ବନ ସେ କ୍ରମଟା କ'ଣ? ମୁଁ ତମକୁ ଦେଖାଉଛି ବହିରେ, ଦେଖ, ଦେଖାଇ ଦଉଛି। ଦେଖ ବୋଲେ, ଏଇଟା ହେଉଛି କ'ଣ ନା ଧାତୁମାନଙ୍କର ପ୍ରତିକ୍ରିୟାଶୀଳର କ୍ରମ ଦେଇଛି ଏଇଟା। ରଖ, ଏ କ୍ରମ ଯାର ନ ରହିବ, ମନେ ନ ରହିବ, ସେ କୋଶ୍ଚିନ୍ ଯେଉଁ ପଢୁଛି ତାକୁ ଆଟେଣ୍ଡ କରିପାରିବନି। ଉପରେ କିଏ ଅଛି ନା ପଟାସିୟମ, ତା ତଳେ କିଏ? ସୋଡ଼ିୟମ। ତାହେଲେ ପଟାସିୟମ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ସୋଡ଼ିୟମ, ତାପରେ କ୍ୟାଲସିୟମ, ତାପରେ ମ୍ୟାଗ୍ନେସିୟମ, ତାପରେ ଆଲୁମିନିୟମ। ଏଇଠା ମଝିରେ ଅଛି କାର୍ବନ। ମନେ ରଖ, କାର୍ବନ ତଳେ ଜିଙ୍କ, ଜିଙ୍କ ତଳେ ଏଫି, ତା ତଳେ ଲେଡ୍, କପର। ବୁଝିଲା? ତ ଏଠି ଯେତେବେଳେ ଦେଖ କପର ଅଛି, କପର ଉପରେ ଏଚ୍ ଅଛି। ମନେ ରଖ, କପର ଉପରେ ଏଚ୍ ଅଛି, ତା ଅର୍ଥ ହେଉଛି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ ନା ହାଇଡ୍ରୋଜେନ। ହେଲା, ଯେହେତୁ ହାଇଡ୍ରୋଜେନ ଉପରେ ରହୁଛି, ତେଣୁ କପର କ'ଣ କରେ ନା HCl ଯେଉଁ ଅମ୍ଳ ଆମର ଅଛି, ଅମ୍ଳରୁ କପର କ'ଣ କରେ? ଏଚ୍ କୁ ହଟେଇ ପାରେ ନାହିଁ। କାହିଁକି ନା ହାଇଡ୍ରୋଜେନର ତଳେ ଅଛି କପର। କପର ହେଉଛି ଆମର ନିମ୍ନ ପ୍ରତିକ୍ରିୟାଶୀଳ। ବାକି ଯେତେ ରହିଲେ ସମସ୍ତେ ହାଇଡ୍ରୋଜେନକୁ ବିସ୍ଥାପନ କରିପାରିବେ, ଅର୍ଥାତ୍ ଏମାନେ ଅମ୍ଳ ସହ ପ୍ରତିକ୍ରିୟା କରିପାରିବେ। ବୁଝିହେଲା ପିଲେ? ତ କାର୍ବନ ବିଜାରଣ କେଉଁମାନଙ୍କର ହେଇପାରିବ? ଏମାନଙ୍କର। ଦେଖ ଦେଇଛି ଜିଙ୍କ, ଫେରମ, ଏମାନଙ୍କର କାର୍ବନ ବିଜାରଣ ହେଇପାରିବ। କାହିଁକି ନା ଏମାନଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ ନା କାର୍ବନ। କିନ୍ତୁ ଏମାନଙ୍କୁ କାର୍ବନ କେବେ ବିସ୍ଥାପିତ କରିପାରିବ ନାହିଁ। ହେଲା, ମନେ ରଖ। ତେଣୁ ଏମାନଙ୍କର କ'ଣ କରାହୁଏ ନା ବିଦ୍ୟୁତ ବିଶ୍ଳେଷଣ ଧାତୁ ନିଷ୍କାସନ ବେଳେ। ମନେ ରଖିବ ଜିନିଷଟା। 53 କ'ଣ କହିଲା? 53 କହିଲା, କାର୍ବନ ବିଜାରଣ ଦ୍ୱାରା କାହାକୁ ଅଲଗା କରି ହୁଏ? କାରଣ କାର୍ବନ ତଳେ ଯେ ଥିବ କିଏ କିଏ ନା ଜିଙ୍କ ଆଉ ଏଫି, ଆଉ ମ୍ୟାଗ୍ନେସିୟମ, ଆଲୁମିନିୟମ ସବୁ କାର୍ବନ ଉପରେ ଅଛନ୍ତି। ହେଲା, ମନେ ରଖ। 54 କହିଛି, କେଉଁଟି କମ ପ୍ରତିକ୍ରିୟାଶୀଳ? ଆଚ୍ଛା, କମ କିଏ? ମ୍ୟାଗ୍ନେସିୟମ, କ୍ୟାଲସିୟମ ତ ଅଧିକ, Hg ବି ଅଧିକ, Hg ଆଉ ଲେଡ୍ ଦେଖିବା। 54 ସେଇ କ୍ରମ ଦେଖିବ। ତ ସେ କ୍ରମ ହିସାବରେ ଯଦି ଆମେ ଦେଖିବା, Hg କମ ହବ, କାରଣ ଲେଡ୍ ତଳେ ଅଛି, Hg ମାନେ ପାରଦ। ଆଉ ସବା ତଳେ କିଏ ଅଛି? ସିଲଭର, ଗୋଲ୍ଡ, ଏମାନେ ସବୁ ସବା ତଳେ ଅଛନ୍ତି। କିନ୍ତୁ ଆମେ ଯାହା ଦେଇଥିବା ଅପସନ୍ ତାଙ୍କ ଭିତରେ ଦେଖିବା ଆଉ କିଏ ତଳେ। ଯିଏ ତଳେ ସିଏ କମ ପ୍ରତିକ୍ରିୟାଶୀଳ, ଯିଏ ଉପରେ ସିଏ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ। ତାପରେ ଦେଲା 55 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କାହାର ସଂଯୋଜକ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ଥାଏ? ଆଚ୍ଛା, କାହାର ସଂଯୋଜକ ଇଲେକ୍ଟ୍ରନରେ? ଧାତୁମାନଙ୍କର ତ ନଥିବ, ଅଧାତୁମାନଙ୍କର ନଥିବ, କିନ୍ତୁ ନୋବେଲ ଗ୍ୟାସ୍ ଯେଉଁମାନେ, ସେମାନଙ୍କର ବାହ୍ୟତମ କକ୍ଷରେ ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଥାଏ, ସେଥିପାଇଁ ସେ ନିଷ୍କ୍ରିୟ। 56 କ'ଣ କହିଛି? କେଉଁ ମୌଳିକର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ ନାହିଁ? ଆଚ୍ଛା, ମ୍ୟାଗ୍ନେସିୟମର ସଂରଚନା 2 8 2, ପଟାସିୟମର ପରେ 2 8 8 1, ହିଲିୟମର ତ 2, କ୍ୟାଲସିୟମର ତ 2 8 8 2। ତେଣୁ କାହାର ଦୁଇଟା ନାହିଁ ବାହାର କକ୍ଷରେ ନା ପଟାସିୟମର ନାହିଁ, କାରଣ ତାର ବାହାର ଗୋଟେ ଅଛି। ହେଲା। 57 କହିଛି, କେଉଁ ମୌଳିକ ଗୁଡ଼ିକ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ? ଆଚ୍ଛା, ଧାତୁ ତ କରେ, ଉପଧାତୁ ବି କିଛି ମାତ୍ରାରେ କରିବ, କିନ୍ତୁ କେଉଁମାନେ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ? କେଉଁମାନେ କରନ୍ତିନି ନା ନୋବେଲ ଗ୍ୟାସ୍। ନୋବେଲ ଗ୍ୟାସ୍ କେବେ ହେଲେ ପ୍ରତିକ୍ରିୟା କରିବେନି ବା ସକ୍ରିୟତା ସେ ପ୍ରଦର୍ଶନ କରନ୍ତିନି। କାହିଁକି ନା ତାଙ୍କର ବାହ୍ୟତମ କକ୍ଷ ଫୁଲ୍ ଥାଏ, ତାଙ୍କର ଇଲେକ୍ଟ୍ରନ, ତାଙ୍କୁ ଇଲେକ୍ଟ୍ରନ ଦେବାକୁ ବା ନେବାକୁ ପଡ଼େ ନାହିଁ। ତାପରେ ଦେଖିବା, ସେ କହିଛି 58। 58 କହିଛି, ହିଲିୟମ ବ୍ୟତୀତ ନୋବେଲ ଗ୍ୟାସର ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ ଥାଏ? ଆଠଟି ପିଲେ। ସେ କେବଳ ଆଠଟି, ଆଠଟି ଓ ଦୁଇଟି, କେବଳ ଦୁଇଟି, କ'ଣ ହବ? ମନେ ରଖ, କେବଳ ଆଠଟି। ତ ଉତ୍ତର ହେଉଛି ଏ।
ହିଲିୟମକୁ ଛାଡ଼ିଦେଲେ, କାରଣ ହିଲିୟମର ତ ସଂରଚନା ହେଉଛି 2, ଆଉ ତା କେ କକ୍ଷରେ ହିଁ 2, କାରଣ କେ କକ୍ଷରେ ତ 8 ରହିପାରିବନି। ତେଣୁ ହିଲିୟମକୁ ଛାଡ଼ିଦେଲେ ବାକି ଯେତେ ନିଷ୍କ୍ରିୟ ସମସ୍ତଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ, କେବଳ 8ଟି। ବୁଝିଲା? 59 କହୁଛି କେଉଁଟି ଆୟନିକ ଯୌଗିକ? ଆଚ୍ଛା, ଇଏ ତ ଆୟନିକ ଯୌଗିକ ହବ, ଇଏ ତ ହବନି, ଏ କେସିଏଲ ବି ହବ। ତ I ଆଉ IV D ହେଲା। ପୋଟାସିୟମ, ସୋଡିୟମ ଏମାନେ କ'ଣ କରନ୍ତି? ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି, ତେଣୁ ସେମାନେ ଆୟନିକ ଯୌଗିକ। 60 ପିଲା କ'ଣ କହିଛି ଦେଖିବା। 60, ଆଚ୍ଛା, 60 କ'ଣ କହିଛି ନା ସୋଡିୟମ କ୍ଲୋରାଇଡର ଗଳନାଙ୍କ କେତେ? ଇଏ ପିଲା ଘୋଷା ପାଠ। ସୋଡିୟମ କ୍ଲୋରାଇଡର ଗଳନାଙ୍କ ପଚାରିଛି, ପୁରା ଘୋଷା ପାଠ। ଗୋଟେ ଦେଖ, ବହିରେ ଆମର ଅଛି ଯେ କିଛି କିଛି ଦେଇଛି ଆୟନିକ ଯୌଗିକ ଆଉ ସେମାନଙ୍କର ଗଳନାଙ୍କ, ସ୍ଫୁଟନାଙ୍କ ପୁରା ଦେଇଛି ଗୋଟେ ଟେବୁଲଟେ, ତାକୁ ଘୋଷିଦବ। ତ ୟାର ହେଉଛି 1074 କେଲଭିନରେ। ପୁଣି ଯଦି ମାଗିଲା ସେଲସିୟସ, ପରୀକ୍ଷାରେ ସେ ବାହାରି ଚାଲାକ, ସିଏ ବେଳେବେଳେ କ'ଣ କରେ, ସେଲସିୟସରେ ମାଗିଦିଏ। ତ ସେଲସିୟସ ମାଗିଲେ କ'ଣ କରିବ ନା 273 ମାଇନସ୍ କରିଦେବ। ଆଉ 1074ରୁ 273 ମାଇନସ୍ କଲେ 108, 801 ଡିଗ୍ରୀ ସେଲସିୟସ। ଏଠି ଦେଖ ପଚାରିଲା, ମୁଁ ଯାହା କହୁଥିଲି ଦେଖ ସେୟା କରିଛି। ତେଣୁ କ୍ୟାଲସିୟମ ଅକ୍ସାଇଡର ଗଳନାଙ୍କ କେତେ ହେଲା? ସେଲସିୟସରେ ମାଗିଛି, କିନ୍ତୁ ବହିରେ ଦେଇଛି କେଲଭିନରେ, ମାଗିଛି ଏଠି ସେଲସିୟସରେ। ବୁଝିଲା? ତ କେଲଭିନରେ ଯାହା ଦେଇଛି ବହିରେ 273 ମାଇନସ୍ କଲେ ଉତ୍ତର କେତେ ଆସିବ ଜାଣିଛ ନା 2577। ବହୁତ ଦେଖ ତାର ପୁରା ବହୁତ ଗଳନାଙ୍କ ହେଲା। ତେଣୁ ବହିରେ ଦେଖ ଦେଇଥିବ, 2577ରେ 273 ପ୍ଲସ୍ କରିଦିଅ, କେଲଭିନ୍ ପାଇଯିବ। କେଲଭିନ୍ ଯଦି ଚାହୁଁଛ ପାଇବା ପାଇଁ ପ୍ଲସ୍ କରିବ, ସେଲସିୟସ୍ ଚାହିଁଲେ ମାଇନସ୍ କରିବ। ହେଲେ 10 0 ରହିଲା 1, 7 14 15, 5 ରହିଲା 1, 5 7 1 8, ଏତିକି ଏତିକି କେଲଭିନ୍ ଦେଇଛି ବହିରେ। 273 ମାଇନସ୍ କଲେ ଆସିବ ସେଲସିୟସ୍। 62 କହିଲା, ଯେଉଁ ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୁଏ ତାକୁ କ'ଣ କହନ୍ତି? ନା ଧାତୁ ପିଣ୍ଡ। ପୁରା ବହିରେ ଲେଖା ହେଇଛି, କାରଣ ସବୁ ଧାତୁ ପିଣ୍ଡରେ ଧାତୁଟା ପ୍ରଚୁର ମାତ୍ରାରେ ନଥାଏ। ଯଦି ଅଧିକ ମାତ୍ରା ଧାତୁ ଥିବ, ତାହେଲେ ଆମେ କ'ଣ କରିବା ନା ଧାତୁକୁ ନିଷ୍କାସନ କଲେ ଆମର ଅଧିକ ଲାଭ ହେବ, କମ୍ ଲସ୍ ହେବ। ଲସ୍ ତ ହେବନି, ତାର ଲାଭ ହେବ। 63 କହିଲା, ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକ କ'ଣ କହନ୍ତି? ତ ପ୍ରକୃତିର ଯେଉଁ ଭୂତ୍ୱକରୁ, ମାନେ ମାଟି ତଳୁ ଯେଉଁଟା ମିଳୁଛି, ତାକୁ କ'ଣ କହନ୍ତି ନା ଖଣିଜ। ହେଲା, ବହିରେ ଲେଖା ହେଇଛି ପିଲେ, ପୁରା ବହିରେ ଲେଖା ହେଇଛି ଖଣିଜ ବୋଲି। 64 କରିଛି, ସଲଫାଇଡ୍ ଓରକୁ ଉତ୍ତପ୍ତ କରି ନିଷ୍କାସନ କରୁଥିବା ପଦ୍ଧତି ଧାତୁ କ'ଣ କହନ୍ତି? ତ ସଲଫାଇଡ୍ରୁ କୋଉଟା କହନ୍ତି ନା ସିଲଭର, ସରି, ସିଲଭର ଆଜି ମୁଁ ପାରଦ, Hg, ପାରଦ ହେଲା। ମନେ ରଖ, 64 ହେଉଛି ଏ, କାରଣ Hg ଆମର ସଲଫାଇଡ୍ ଆକାର ଥାଏ, HgS ଆକାର ଥାଏ। ତ ସଲଫାଇଡ୍କୁ କ'ଣ କରନ୍ତି? ରୋଷ୍ଟିଂ କରନ୍ତି। ତ ଯିଏ ସଲଫାଇଡ୍ ଆକାର ମିଳେ ତାକୁ ରୋଷ୍ଟିଂ କରନ୍ତି, ମନେ ରଖ। ଆଉ ବାକି ଯେଉଁ ରହିଲା ସବୁ ଆମର ଜିଙ୍କ ଥାଏ କାର୍ବୋନେଟ୍ ଆକାରରେ, ପଟାସିୟମ ଥାଏ କ୍ଲୋରାଇଡ୍ ଆକାରରେ, ଆଲୁମିନିୟମ ଥାଏ କାର୍ବୋନେଟ୍ ଆକାରରେ ବା କ୍ଲୋରାଇଡ୍ ଆକାରରେ। ହେଲା। ତ 65 କହିଛି, ଜିଙ୍କ କାର୍ବୋନେଟକୁ ତାପ ଦିଆହେଲା, ବାହାରିଲା ଜିଙ୍କ ଅକ୍ସାଇଡ୍ ପ୍ଲସ୍ CO2। ଏଟା କୋଉ ପ୍ରତିକ୍ରିୟା? କାଲସିନେସନ ଅଛି କାର୍ବୋନେଟ୍, କାର୍ବୋନେଟ୍ରୁ କାଲସିନେସନ, ମନେ ରଖ। 66, zinc sulphide plus 3O2। ଦେଖ, ସଲଫାଇଡ୍ ଅଛି, ତାପ ଦିଆହେଲା, ତାହେଲେ କ'ଣ? ରୋଷ୍ଟିଂ ହେଲା। ସହଜ, ଖାଲି ଟିକେ ଟିକେ ଜାଣିଥିଲେ କରିଦେବ। ଜିଙ୍କ ଅକ୍ସାଇଡ୍ରୁ ଜିଙ୍କ ନିଷ୍କାସନ ପାଇଁ କ'ଣ କରିବା ନା ଜିଙ୍କ ଅକ୍ସାଇଡ୍ ତ ଅଛି, ଆମେ କାର୍ବନ ଦେଲେ କ'ଣ ହବ ନା କାର୍ବନଟା ଆମର ଜିଙ୍କରୁ ଅଧିକ ପ୍ରତିକ୍ରିୟାଶୀଳ, ତ ସେ କ'ଣ କରିବ? ଜିଙ୍କକୁ ହଟାଇ ଦେବ, CO ବାହାରିବ ପ୍ଲସ୍ କାର୍ବନ ଜିଙ୍କ ବାହାରିବ। ତ ଏଟା କ'ଣ ନା କାର୍ବନ। ତ କାର୍ବନକୁ କ'ଣ କରାଯାଏ ନା ବିଜାରକ ରୂପେ ଗ୍ରହଣ କରାଯାଏ। କାହିଁକି ନା କାର୍ବନ କ'ଣ କରେ ନା ଜିଙ୍କ ଅକ୍ସାଇଡ୍ରୁ ଅକ୍ସିଜେନକୁ ହଟେଇ ଦିଏ, ଆଉ ଅକ୍ସିଜେନଟା ହଟିଲେ ଆମର କହନ୍ତି ବିଜାରଣ, ଆମେ ଜାଣିଛେ। ବୁଝିହେଲା? କାରଣ ଜିଙ୍କ ଅକ୍ସାଇଡ୍ ତମେ ନେଲ, କାର୍ବନ ପ୍ରତିକ୍ରିୟା କଲେ କାର୍ବନ କ'ଣ କରିବ? ଜିଙ୍କକୁ ବିସ୍ଥାପିତ କରିଦେବ, ଆଉ ବାହାରିବ CO, zinc. ତ କାର୍ବନଟା କ'ଣ କଲା ନା ଜିଙ୍କ ଅକ୍ସାଇଡ୍ରୁ ଓକୁ ହରାଇଲା, ଜିଙ୍କ ଅକ୍ସାଇଡ୍ରୁ ଓ ପଳେଇଲା, ତ ବିଜାରିତ ହେଲା। ତ ବିଜାରକ କିଏ? କାର୍ବନ। 68 କହିଲା, କେଉଁଟି ଅତି ମାତ୍ରାରେ ତାପ ଉତ୍ପାଦି ହବ? ଆଚ୍ଛା ହଉ, କୋଉଟା ଗଲା? ଏଇଟା ପିଲେ, ଡି। କେମିତି ନା ଆମର ଏଟା ଥର୍ମିଟ୍ ପ୍ରକ୍ରିୟା। ଲୌହ ଅକ୍ସାଇଡ୍ରେ ଆଲୁମିନିୟମ ପ୍ରତିକ୍ରିୟା କଲେ ବାହାରିବ ଲୁହା ପ୍ଲସ୍ ଆଲୁମିନିୟମ ଅକ୍ସାଇଡ୍ ପ୍ଲସ୍ ତାପ। ଆମର ଅଛି ଗୋଟେ ଥର୍ମିଟ୍ ପ୍ରକ୍ରିୟା, ହେଲା, ରେଲ ଲାଇନକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ।
ତ ଏଇଟା ତା ଇକ୍ୱେସନଟା ଟେକ୍ନିକରେ ପଚାରିଛି, ଟ୍ରିକିରେ ହେଲା। 68 କୋଶ୍ଚିନ୍ ଗଲା। ତାପରେ ପଚାରିଲା 69। 69 କ'ଣ କହିଛି ନା, ତମ୍ବାର ବୈଦ୍ୟୁତିକ ଶୋଧନ ପାଇଁ କେଉଁଟି ବୈଦ୍ୟୁତିକ ଦ୍ରବଣ ରୂପେ ବ୍ୟବହାର କରାଯାଏ? ଆଚ୍ଛା ହଉ, ତ ପିଲେ ତମ୍ବାର ଯେତେବେଳେ କରାଯାଏ ଶୋଧନ, ଆମର ନିଆଯାଏ କ'ଣ? ଅମ୍ଳୀକୃତ କପର ସଲଫେଟ୍। କାରଣ ତମ୍ବାକୁ ତମେ ପରିଷ୍କାର କରିବ ତ ତମ୍ବାର ହିଁ ନେବ ସଲଫେଟ୍, କପର ସଲଫେଟ୍। ଯାହାକୁ ପରିଷ୍କାର କରିବ, ଶୋଧନ କରିବ, ତାର ଲବଣ ନେବ। NaCl ନେଲେ କିଛି ଲାଭ ହେବନି, ଖାଲି ଜଳ ନେଲେ ବି କିଛି ଲାଭ ହେବନି। ହେଲା, ତେଣୁ ଉତ୍ତର ହେଉଛି କ'ଣ? 69 ଏ। ବୁଝିହେଲା? ତ ପିଲା ଯେ ଆମେ 69ଟା କଲେ, ବାକି ଆମର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ବାକି ଯାହା ରହିଲା ସମୁଦାୟ 150ଟା କୋଶ୍ଚିନ୍ ଅଛି ଏଇ ସେଟ୍ରେ। ତ ଆମେ ବାକି ଯାହା ରହିଲା ନେକ୍ସଟ ଭିଡ଼ିଓରେ ନେଇ ଆସିବା। ତେଣୁ ଯିଏ ଭିଡ଼ିଓ ଦେଖିଲ, ଯଦି ଭଲ ଲାଗିଲା ଲାଇକ୍ ଗୋଟେ କରିଦେବ, ହେଲା, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ ପିଲେ, ଧନ୍ୟବାଦ।